ପରମ ପୂଜ୍ୟ, ପରମ ଆରାଧ୍ୟ, ପରମ କାରୁଣିକ ମଙ୍ଗଳମୟ ଗୁରୁ ପରବ୍ରହ୍ମଙ୍କ ଶ୍ରୀଚରଣରେ ଶରଣ ଯାଉଛି। କରୁଣାମୟୀ ଶକ୍ତି ସ୍ୱରୂପିଣୀ ବିଶ୍ୱଜନନୀ ପୂଜ୍ୟ ଗୁରୁମା, ଆପଣଙ୍କ ଅଭୟ ପାଦ ପଦ୍ମରେ ସମସ୍ତଙ୍କର ସାଷ୍ଟାଙ୍ଗ ପ୍ରଣାମ। ଆଜିର ଏହି ସାପ୍ତାହିକ ଜ୍ଞାନଯଜ୍ଞ, ବ୍ରହ୍ମଯଜ୍ଞ, ଗୁରୁ ଉପାସନାରେ ଏହି ଗୁରୁଧାମ ଦିବ୍ୟଧାମରେ ଉପସ୍ଥିତ ଭଗବତ ପ୍ରେମୀ ସଜ୍ଜନ ମଣ୍ଡଳୀ, ମୋର ଦିବ୍ୟ ସ୍ୱରୂପ, ପ୍ରେମ ସ୍ୱରୂପ ଆତ୍ମୀୟ ଗୁରୁ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ପ୍ରଣାମ। ପ୍ରକୃତରେ ଆମମାନଙ୍କର ପରମ ସୌଭାଗ୍ୟ, ଗୁରୁଦେବଙ୍କ ଅଶେଷ କୃପା ଆଶୀର୍ବାଦରୁ ନିୟମିତ ସେଇ ପରମ ପୁରୁଷ ପରମ ବ୍ରହ୍ମ, ଯିଏକି ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଭାବରେ ସେ ଧରାବତରଣ କରିଥିଲେ, ତାଙ୍କରି ଏ ଉପାସନା ପୀଠ ଏଇ ଗୁରୁଧାମରେ ଜ୍ଞାନ ମନ୍ଦିରରେ ଉପସ୍ଥିତ ରହି ଗୁରୁଦେବଙ୍କର ସତ୍ୟଲୋକର ଦିବ୍ୟ ଭାବ ବିଚାର, ଯାହା ବାସ୍ତବରେ ଅମୃତ, ସେଇ ସତ୍ୟ ଜ୍ଞାନ ପ୍ରାପ୍ତ କରିବାର ଅପୂର୍ବ ସୁଯୋଗ ଆମମାନଙ୍କୁ ପ୍ରାପ୍ତ ହୋଇଛି। ଆଉ ଏଥିସହିତ ଆମର ସୌଭାଗ୍ୟ ମଧ୍ୟ, ଆମେ ସେଇଭଳି ଶ୍ରଦ୍ଧା ଭକ୍ତି ଭାବ ରଖି ଏ ଗୁରୁଧାମରେ ଉପସ୍ଥିତ ରହି ଗୁରୁ ଜ୍ଞାନ ଆସ୍ୱାଦନ କରିବା, ଆହରଣ କରିବା, ଲାଭ କରିବା ଯେଉଁ ଭକ୍ତି ବିଶ୍ୱାସ ରଖି ଏଠାରେ ଉପସ୍ଥିତ ହେଉଛେ, ତାହା ହିଁ ଆମର ଦୁର୍ଲଭ ମଣିଷ ଜନ୍ମକୁ ସାର୍ଥକ କରିବ। କାରଣ ପ୍ରକୃତ ପକ୍ଷେ ପ୍ରତ୍ୟେକ ମଣିଷର ଓ ଆମମାନଙ୍କର ମଧ୍ୟ ଜୀବନର ଭବିଷ୍ୟତ ସମ୍ବଳ ପୁଞ୍ଜି ଯଦି କିଛି ଥାଏ, ଯାହା ଆମେ ସବୁ ଇଚ୍ଛା କରୁଛୁ, ଯେଉଁ ସୁଖ ଶାନ୍ତି ଆନନ୍ଦ ସର୍ବୋପରି ମୁଖ୍ୟ ମୁକ୍ତି, ତାହା କେବଳ ଏଇ ଗୁରୁ ଜ୍ଞାନ ଦ୍ୱାରା ହିଁ ସମ୍ଭବ, ଅନ୍ୟ କେଉଁଥିରେ ନୁହଁ। ତେଣୁ ଏଇ ଗୁରୁ ଜ୍ଞାନ ପ୍ରତି ଯାହାର ଶ୍ରଦ୍ଧା ଭକ୍ତି ରହିଛି, ନିଷ୍ଠା ରହିଛି, ଆଉ ଏଥିପ୍ରତି ଯିଏ ସର୍ବତ ଭାବେ ସମର୍ପିତ ହୋଇ ଉତ୍ସର୍ଗୀକୃତ ଭାବରେ ଏ ଜ୍ଞାନ ସଂଗ୍ରହ କରିବା ପାଇଁ, ଉପାର୍ଜନ କରିବା ପାଇଁ ବ୍ୟବସ୍ଥା କରୁଛି, ପ୍ରକୃତରେ ତାର ଜୀବନ ଧନ୍ୟ। କାରଣ ଆମେ ଏ ଧରାପୃଷ୍ଠରୁ ଆମର ଏଇ ଯେଉଁ ଜୀବନର ଜବନିକା ପଡ଼ିବ, ଏଠୁ ବିଦାୟ ନେଲା ବେଳେ କ'ଣ ନେଇଯିବା? ଏ ସତ୍ଜ୍ଞାନ, ସତ୍କର୍ମ, ସତ୍ଚିନ୍ତା ଓ ସଦ୍ଭାବନା, ଯାହା ଧର୍ମ। ଆ ବ୍ୟତିରେକ କିଏ ଏଇଠୁ କିଛି ବି ନେଇପାରିବନି। ଆଉ ଏହା ହିଁ ଆମ ଜୀବନର ସମ୍ବଳ, ଏହା ହିଁ ଆମର ପରମ ଧର୍ମ। ସଦ୍ଜ୍ଞାନ ଶିକ୍ଷା କରିବା, ସତ୍କର୍ମରେ ସମ୍ପୃକ୍ତ ରହିବା, ନିୟୋଜିତ ରହିବା, ସତ୍ଚିନ୍ତା କରିବା, ସେଇ ଦିବ୍ୟ ଚିନ୍ତା, ଗୁରୁ ଚିନ୍ତା, ଇଷ୍ଟ ଚିନ୍ତାରେ ଜୀବନ ଅତିବାହିତ କରିବା ଆଉ ସଦ୍ଭାବନା ରଖିବା, ସମସ୍ତଙ୍କର କିଭଳି ମଙ୍ଗଳ ହେବ, କଲ୍ୟାଣ ହେବ, ସମସ୍ତେ ଭଗବାନଙ୍କର, ଈଶ୍ୱରଙ୍କ ସନ୍ତାନ, ଆମେ ସମସ୍ତେ ଏକକ ପିତାମାତାର ସନ୍ତାନ ସନ୍ତତି। ସମସ୍ତଙ୍କ ଭିତରେ ସେ ଦିବ୍ୟ ଭାବ, ପ୍ରେମ ଭାବ, ଭାତୃଭାବ ରଖି ସମସ୍ତଙ୍କର ଭାବ ବିଚାରକୁ ଏକ କରି ସମସ୍ତଙ୍କ ସହିତ ଆମେ ସାମିଲ ହୋଇ ସମସ୍ତେ କିଭଳି ଦିବ୍ୟ ଭାବକୁ ପୋଷଣ କରିବା, ଏହା ହିଁ ଜୀବନ ଧର୍ମ। ଆଉ ଏସବୁ ବିଷୟରେ ଯିଏ ସଚେତନ ଅଛି, ଏଥିପାଇଁ ଯାହାର ଶ୍ରଦ୍ଧା ରହିଛି, ନିଷ୍ଠା ରହିଛି, ସର୍ବୋପରି ଗୁରୁଙ୍କର ଏ ଯେଉଁ ବ୍ୟବସ୍ଥା, ଜ୍ଞାନଦାନର ବ୍ୟବସ୍ଥା ଏ ଗୁରୁଧାମରେ, ଦିବ୍ୟଧାମରେ, ଏଥିପ୍ରତି ଯାହାର ନିଷ୍ଠା ରହିଛି, ଆନ୍ତରିକତା ରହିଛି, ନିଶ୍ଚିତ ଭାବରେ ସେ ଗୁରୁ କୃପା ପାଇବ ହିଁ ପାଇବ। ଆଉ ଆମର ଶ୍ରଦ୍ଧା, ଆନ୍ତରିକତା ଗୁରୁଙ୍କ ଉପରେ ଭରସା, ବିଶ୍ୱାସ ଉପରେ ଗୁରୁ କୃପା ନିର୍ଭର କରେ। ଆଉ ମତେ ଗୁରୁ କୃପା କରୁନାହାନ୍ତି ବୋଲି କହିବା ମହାପାପ। ଗୁରୁ କେ ଏଇଭଳି କାହାକୁ ଅଧିକ ଗୁଣା କୃପା କରନ୍ତିନି କି କରିବାର ପ୍ରଶ୍ନ ଉଠୁନି, କାରଣ ଆମ ଭାବ ଯେମିତି ପ୍ରତିଫଳନ ସେଇଭଳି। ଆଉ ଆମେ ଯଦି ସାମୂହିକ ଭାବରେ ସମସ୍ତେ ଏକ ଭାବ ଏକ ବିଚାର ରଖି ସେଇ ସଦିଚ୍ଛା ଭାବ ରଖିବା, ଭଲ କାମ କରିବାକୁ, ଭଗବାନଙ୍କର ଇଚ୍ଛାକୁ ପୂରଣ କରିବାକୁ, ଗୁରୁଙ୍କ ଆଜ୍ଞାକୁ କାର୍ଯ୍ୟକାରୀ କରିବାକୁ, ନିଶ୍ଚିତ ଭାବରେ ଗୁରୁ କୃପା ଭିତରେ ବୁଡ଼ି ରହିବା। ଆଉ ଆଜିର ସାପ୍ତାହିକ ସତ୍ସଙ୍ଗ ସହିତ ଏଇଭଳି ଗୁରୁ ଭାବ ବିଚାର ରଖିଥିବା ଆମର ଜଣେ ଭଉଣୀ, ଯିଏକି ଆଜକୁ ପ୍ରାୟ ଏକ ବର୍ଷ ତଳେ ସ୍ଥୂଳ ଶରୀର ତ୍ୟାଗ କରିଥିଲେ, ତାଙ୍କୁ ଅଧିକ ଜାଣନ୍ତି। ସେ ହେଉଛନ୍ତି ଆମର ମଞ୍ଜୁରାଣୀ ପ୍ରଧାନ, ଯାହାଙ୍କ ସ୍ୱାମୀ ତ୍ରିନାଥ ପ୍ରଧାନ ଏଠି ସର୍କଲ ଇନ୍ସପେକ୍ଟର ଥିଲେ ସ୍ପେଶାଲ ବ୍ରାଞ୍ଚର। ତାଙ୍କର ଦେହାନ୍ତ ହେଇଯାଇଛି। ଗତ 8 ତାରିଖରେ ଥିଲା ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ସେ ଅନୁରୋଧ କରିଥିଲେ ତାଙ୍କର ଶ୍ରାଦ୍ଧବାର୍ଷିକୀ ସତ୍ସଙ୍ଗକୁ ଏଇ ଗୁରୁଧାମ ରାୟଗଡ଼ା ଆଶ୍ରମରେ ପାଳନ କରିବା ପାଇଁ, କାରଣ ଭଉଣୀ ଓ ତାଙ୍କର ଦୁଇ ଜଣ ଝିଅ ଏତେ ଗୁରୁପ୍ରେମୀ ଗୁରୁନିଷ୍ଠ ଥିଲେ, ଆଉ କେବେ କୌଣସି ସତ୍ସଙ୍ଗରେ ସେ ଅନୁପସ୍ଥିତ ନଥିଲେ। କେବଳ ଏତିକି ନୁହଁ, ନିୟମିତ ଆମ ଘରକୁ ସେ ଯାଉଥିଲେ। ଦିବ୍ୟ ସଂଘର ଯେଉଁ ତଥ୍ୟ ଉପସ୍ଥାପନ ଶୈଳୀର ମୌଳିକ ଭାବ ବିଚାର ବିଷୟ ସେ ବୁଝୁଥିଲେ, ଆମକୁ ଡାକୁଥିଲେ ମଧ୍ୟ। ମୁଁ ପ୍ରାୟ 3-4 ଥର ତାଙ୍କର ପୁରୀ ବାସଗୃହକୁ ଯାଇଛି। ତାଙ୍କର ଯେଉଁ ଗୁରୁ ଭକ୍ତି ଗୁରୁନିଷ୍ଠା, ବହୁ କଥା ତ କହିଥିଲେ, ତାଙ୍କର ଗୋଟେ ବାକ୍ୟ କହୁଛି ଯେ ରାୟଗଡ଼ାରେ ଆମେ ଆଲୋକରେ ଥିଲୁ ଆଜ୍ଞା, ପୁରୀ ଆସିକିରି ଅନ୍ଧାରରେ ଖସି ଯାଇଛୁ। ଏଠି ପ୍ରକୃତ ସତ୍ୟଠାରୁ ଏଠିକାର ସମାଜ ବା ଚାଲିଚଳନ ବହୁତ ଦୂରରେ। ଏମାନେ ଅନ୍ଧାରରେ ସବୁ ରହିଛନ୍ତି, କିନ୍ତୁ ନିଜକୁ ବଡ଼ ଜ୍ଞାନୀ, ଅହଙ୍କାର, ଅଭିମାନ, ଶ୍ରେଷ୍ଠ ଇତ୍ୟାଦି ଭାବ ପୋଷଣ କରି ଏ ନର୍କରେ ରହିଛନ୍ତି ବୋଲି ପଦବୀ ବ୍ୟବହାର କରିଥିଲେ। ସେ ଯାହା ହଉ, ସେ ଆମ ମଞ୍ଜୁରାଣୀ ଭଉଣୀଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ତାଙ୍କର ସ୍ୱାମୀ ଆମର ତ୍ରିନାଥ ଭାଇ ସେ 10,000 ଟଙ୍କା ଦେଇଛନ୍ତି। ଆଉ ଭାଇ ଭଉଣୀମାନଙ୍କ ସାମୂହିକ ସ୍ତ୍ରୀର ବା ଗୁରୁ ଭଉଣୀଙ୍କର ଜୀବାତ୍ମାର ତାର ସଦ୍ଗତି ପାଇଁ, ସେଥିପାଇଁ ସମସ୍ତଙ୍କର ସେଇ ଉତ୍ତମ ଦିବ୍ୟ ଭାବ ରହୁ। ଆମେ ସମସ୍ତେ ତାଙ୍କର ମଙ୍ଗଳାର୍ଥେ କଲ୍ୟାଣାର୍ଥେ ସର୍ବୋପରି ଆଉ ପାଇବେ କ'ଣ? ଆମେ ଜୀବନରେ କ'ଣ ପାଇବା? ଗୁରୁ କୃପା। ତା ବ୍ୟତୀତ ଆଉ କିଛି କାହାର ଆଶା ଅଛି? ଯଦି ସେ ଆଶା ରହିଛି, ସେ ଭ୍ରମରେ ରହିଛି ବୋଲି ବୁଝିବାକୁ ପଡ଼ିବ। ସର୍ବୋତ୍ତମ ପ୍ରାପ୍ତି ଏ ଜୀବନରେ ଯଦି କିଛି ପାଇବାର ଥାଏ, ଲାଭ କରିବାର ଥାଏ, ଗୁରୁ କୃପା। ୟାକୁ ଯିଏ ବୁଝିପାରିନି, କିଛି ବି ଜ୍ଞାନ ପାଇନି, ଜ୍ଞାନ ଠାରୁ ବହୁତ ଦୂରରେ, ସତ୍ୟ ଜ୍ଞାନ ନୁହଁ, ଭ୍ରମ ଜ୍ଞାନ ଭିତରେ ସେ ବୁଡ଼ି ରହିଛି। ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ। ତେଣୁ ସେ କିଭଳି ଗୁରୁ କୃପା ପାଇବେ, ତାଙ୍କ ଉଦ୍ଦେଶ୍ୟରେ ମଞ୍ଜୁରାଣୀ ଭଉଣୀଙ୍କର ଯେଉଁ ଗୁରୁ ପ୍ରେମ ଗୁରୁ ଭକ୍ତି ଥିଲା, ଆମେ ସାମୂହିକ ଭାବରେ ପ୍ରାର୍ଥନା କରିବା, 2 ମିନିଟ ନୀରବ ପ୍ରାର୍ଥନା କରିବା। ହେ ଗୁରୁଦେବ, ସେ ଆପଣଙ୍କ ଶିଷ୍ୟା, ଆପଣ ତାଙ୍କର ଭାର ଗ୍ରହଣ କରିଥିଲେ ମୋକ୍ଷର ମୁକ୍ତିର ଏ ଭବବନ୍ଧନରୁ ଭବସାଗରରୁ ପାର କରିବା ଦାୟିତ୍ୱ ବହନ କରିଥିଲେ। ଆମେ ସାମୂହିକ ଭାବରେ ଆପଣଙ୍କୁ ପ୍ରାର୍ଥନା କରୁଛୁ, କାରଣ ଆମର ସମସ୍ତଙ୍କର ଭାବ ଇଚ୍ଛା ଯଦି ଏକ ହେବ, ସେ ନିଶ୍ଚିତ ଭାବରେ ସେ ଯେଉଁ ଅବସ୍ଥାରେ ଯେଉଁଠି ଥାଆନ୍ତୁ ନା କାହିଁକି, ତାହା ସେଠି ପ୍ରତିଫଳିତ ହେବ ହିଁ ହେବ। ଏ ସନାତନ ନିୟମର ପ୍ରତିଫଳନ ତଥ୍ୟ। ତେଣୁ ସମସ୍ତେ ଗୋଟିଏ ମିନିଟ ନୀରବ ପ୍ରାର୍ଥନା କରିବା। ମଞ୍ଜୁରାଣୀ ଭଉଣୀଙ୍କର ଆତ୍ମକଲ୍ୟାଣ ହଉ, ଗୁରୁ କୃପା ଲାଭ କରନ୍ତୁ, ଗୁରୁଦେବଙ୍କ କୃପାରୁ ସେ ଜୀବନର ଲକ୍ଷ୍ୟ ପ୍ରାପ୍ତି କରନ୍ତୁ, ମୋକ୍ଷ ନିର୍ବାଣର ଅଧିକାରୀ ହୁଅନ୍ତୁ। ଓ।
ସବୁ ଉଣାଧିକେ ଜାଣୁ ଯେ ଯେଉଁମାନେ ସତ୍ୱ ଶ୍ରେଣୀର ଲୋକ ବା ଦେବତାମାନେ ଯେଉଁ ଏକ ଭାବ ଏକ ବିଚାର ରଖି ସ୍ୱ ଇଚ୍ଛା ପ୍ରକାଶ କରନ୍ତି, ଏକ ପ୍ରକାର ଇଚ୍ଛା ପ୍ରକାଶ କରନ୍ତି, ସେ ଇଚ୍ଛା ଗୁଡ଼ିକ ଯେଉଁଠି କେନ୍ଦ୍ରୀଭୂତ ହୁଏ ସେ ଅସମ୍ଭବକୁ ସମ୍ଭବ କରିଦିଏ। ତାର ଉଦାହରଣ ଆମର ସମସ୍ତଙ୍କର ଅତୀତରେ ରହିଛି। ଆମ ରାୟ ଦିବ୍ୟସନ ସଂଘର ସମସ୍ତ ଭାଇ ଭଉଣୀମାନଙ୍କର ଯେଉଁ ଦିବ୍ୟ ଇଚ୍ଛା ଥିଲା, ଆମର 34ତମ ଦିବ୍ୟ ସମ୍ମିଳନୀ ସଫଳ ହଉ, ଭଲ ହଉ, ଗୁରୁଙ୍କର ଆମେ ସବୁ ସେବା କରିବୁ। ସମସ୍ତଙ୍କର ଏଇ ସଦିଚ୍ଛା ଭାବ ଏକା ହେଇଥିବାରୁ ଏଇଟା କୌଣସି ଜଣେ ଦୁଇ ଜଣ 8-10 ଜଣର ଇଚ୍ଛାର ପ୍ରତିଫଳନ ନୁହଁ। ହଜାର ହଜାର ଭାଇ ଭଉଣୀମାନଙ୍କର ଯେଉଁ ଆନ୍ତରିକ ଇଚ୍ଛା, ଗୁରୁଙ୍କଠାରେ ଯେଉଁ ପ୍ରାର୍ଥନା, ଗୁରୁ ତାର ବ୍ୟବସ୍ଥା କରିବାକୁ ବାଧ୍ୟ, ଯାହାଫଳରେ ଆମ ସମସ୍ତ ଭାଇ ଭଉଣୀମାନଙ୍କର ସଦିଚ୍ଛା ଶୁଭେଚ୍ଛା ଯେଉଁ ଏକ ଭାବ, ଦିବ୍ୟ ଭାବ, ସମସ୍ତେ ନିଷ୍ଠା ଆନ୍ତରିକତାର ସହିତ ଆର ସଫଳତା ପାଇଁ ଲାଗିଥିଲେ, ତାହା କିଭଳି ସୁନ୍ଦର ପ୍ରତିଫଳିତ ହେଇଥିଲା ଆମେ ଅଙ୍ଗେ ନିଭେଇଛୁ, ସେ ଅନୁଭୂତି ରହିଛି। ଏହା ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ। ଯେଉଁ ଆଜିକାଲି ଲୋକମାନେ ବିଭିନ୍ନ ତୀର୍ଥସ୍ଥାନ ଯାଉଛନ୍ତି, ସେଠି ଯେଉଁ ମାହାତ୍ମ୍ୟ ବିଶେଷତ୍ୱ ପ୍ରକାଶ ପାଉଛି, ତାହା କେବଳ ଏ ଭକ୍ତମାନଙ୍କର, ଏ ଭଗବତ ପ୍ରେମୀମାନଙ୍କର ସଦିଚ୍ଛା ଶୁଭେଚ୍ଛା ମନୋଭାବର ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତିଫଳନ ମାତ୍ର। ତେଣୁ କୌଣସି ଜଳ ବା ସ୍ଥଳ ତୀର୍ଥ ନୁହଁ ଯେଉଁଠି ସାଧୁ ସମାଗମ ହୁଏ, ଏ ଭକ୍ତମାନେ, ଏ ଦିବ୍ୟାତ୍ମାମାନେ, ଭଗବତ ପ୍ରେମୀମାନେ ଏକ ହୋଇ ଯେଉଁ ଭାବ ପୋଷଣ କରନ୍ତି, ଯେଉଁ ବିଚାରରେ ସେଠି ଉପସ୍ଥିତ ହୁଅନ୍ତି, ତାହା ପ୍ରତିଫଳିତ ହୋଇ ସେ ସ୍ଥାନର ମାହାତ୍ମ୍ୟକୁ, ବିଶେଷତ୍ୱକୁ, ସେଠି ଯେଉଁ ଦିବ୍ୟ ଭାବ ବିଚାର ଦୈବୀ ଶକ୍ତି ପ୍ରକାଶ ପାଏ, ତାହା ହିଁ ତାକୁ ତୀର୍ଥର ରୂପ ଦିଏ। ଆମେ ନିୟମିତ ଯେତେବେଳେ ଏଠିକି ସେଇ ଗୁରୁ ଭାବ ବିଚାର ସମର୍ପଣ ଭକ୍ତି ଭାବରେ ଆସିବା, ଏଠି କ'ଣ ଅସମ୍ଭବ ହେବ? ଏଠି ସେସବୁ ସମ୍ଭବ। ଏଠି ଯେଉଁ ଦିବ୍ୟ ରଶ୍ମି ଗୁରୁ ଆଶୀର୍ବାଦ ବିଚ୍ଛୁରିତ ହେଉଛି, ଏହା ନିଶ୍ଚୟ ସମସ୍ତଙ୍କ ଅନ୍ତଃକରଣକୁ ଶୁଦ୍ଧ ପବିତ୍ର କରିବ। ତେଣୁ ଆଜିର ଏଇ ସତ୍ସଙ୍ଗ ମାଧ୍ୟମରେ ଭାଇ ଆମକୁ ଯେଉଁ ଅନୁରୋଧ କରିଥିଲେ, କେବଳ ଏତିକି ନୁହଁ, ସମସ୍ତେ ଜାଣିଥିବେ ସେ ଭାଇ ଭଉଣୀଙ୍କର ପ୍ରତ୍ୟେକ ଦୀକ୍ଷାବାର୍ଷିକ ଏଇ ରାୟଗଡ଼ା ସତ୍ସଙ୍ଗରେ ସେ ସ୍ଥୂଳ ଭାବରେ ଉପସ୍ଥିତ ନହେଲେ ବି ସେ ଟଙ୍କା ପଠାଇ ଦିଅନ୍ତି, 10,000 ଟଙ୍କା ଆମର ସିନୁ ଭାଇ ଆକାଉଣ୍ଟକୁ। ତାଙ୍କର ଦୀକ୍ଷାବାର୍ଷିକ ଏଠି ରାୟଗଡ଼ା ଭାଇ ଭଉଣୀମାନଙ୍କ ଗହଣରେ ପାଳନ କରିବାର ଯେଉଁ ମନୋଭାବ, ଏଠି ଏ ଯେଉଁ ରାୟଗଡ଼ା ଆଶ୍ରମ ପ୍ରତି ଯେଉଁଠି ସେ ଦୀକ୍ଷା ନେଇଥିଲେ, ଦୀର୍ଘ ସମୟ ରହିଥିଲେ, ତାଙ୍କର ଯେଉଁ ଶ୍ରଦ୍ଧା ଆତ୍ମୀୟତା ରହିଛି, ସେ ତାକୁ କେବେ ହେଲେ ଭୁଲି ପାରିବେନି। ସେମିତି ସମସ୍ତଙ୍କର ବିଚାର ହେବା କହିବାର ଉଦ୍ଦେଶ୍ୟ ହେଲା ଆବଶ୍ୟକ। ଇଏ ହେଉଛି ଆମ ପ୍ରାଣ କେନ୍ଦ୍ର, ଇଏ ମୁକ୍ତିର ତୀର୍ଥ। ଏଠି କେତେ ଶ୍ରଦ୍ଧା ଭକ୍ତିରେ ନିଷ୍ଠାରେ ଆମେ ଆସୁଛେ ନା ଖାମଖିଆଲି ଭାବରେ ଅଛି ତ ଯିବାର ଅଛି ବୋଲି ଆସୁଛେ, ସେ ନିଜେ ନିଜକୁ ପ୍ରଶ୍ନ କରିବା ଆବଶ୍ୟକ। ସେ ଯାହା ହଉ, ଆଜି ତ ଅମୃତବିନ୍ଦୁର ବାକ୍ୟ ରହିଛି, ଆହୁରି ଗୋଟେ ବିଷୟ ରହିଛି, ନାମକରଣ ବି କରାଯିବ, ସେ ଆଜ୍ଞା ବି ଗୁରୁଙ୍କର ରହିଛି। ଆଜିର ଯେଉଁ ବାକ୍ୟ ସାମାନ୍ୟ କିଛି ଆଲୋଚନା କରି ସଂକ୍ଷିପ୍ତରେ ନିର୍ଦ୍ଧାରିତ ସମୟରେ ଆଜିର ଗୁରୁ ଭାବ ବିଚାର ଆଲୋଚନାକୁ ଶେଷ କରିବା। ଆଜି ଅମୃତବିନ୍ଦୁର ବାକ୍ୟ ରହିଛି 90 ନମ୍ବର ବାକ୍ୟ, 89 ନମ୍ବର ବାକ୍ୟ ଗତ ସତ୍ସଙ୍ଗରେ ଆଲୋଚନା ହେଇଥିଲା, ସମସ୍ତଙ୍କୁ ସ୍ମରଣ କରାଇଦେବା ପାଇଁ। ଏଠୁ ଗଲା ପରେ ଯାହା ଆଲୋଚନା ହେଉଛି ତାକୁ ଆଉ ଥରେ ଅମୃତବିନ୍ଦୁ ଓଲଟେଇ ଦେଖୁଥିବେ। ପ୍ରତ୍ୟେକ ଦିନ ଅମୃତବିନ୍ଦୁର ବାକ୍ୟ ପଢ଼ିବା ଆବଶ୍ୟକ, ନହେଲେ ଖାଦ୍ୟ ଭୋଜନ କରିବା ପାପ ହେବ। ଯେ ଅମୃତବିନ୍ଦୁ ଓଲଟଉନି, ବାକ୍ୟ ଗୁଡ଼ିକ ସ୍ମରଣ କରୁନି, ଗୁରୁ ବାକ୍ୟ, ଆରେ ଗୁରୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ କଣ୍ଟାକ୍ଟ ରଖିବାର ଆଉ କ'ଣ ମାଧ୍ୟମ ଅଛି? ଅଛି କିଛି? ମନ୍ତ୍ରମୂଳ ଗୁରୁର ବାକ୍ୟମ। ଗୁରୁ ବାକ୍ୟ ଯଦି ସ୍ମରଣକୁ ଆସୁନି, ତାହେଲେ ତ ଆମେ ଆଶିଷ ଦେଖି ପରିଚୟ ଦେବା।
ଶିଷ୍ୟର ଧର୍ମ, ଶିଷ୍ୟର କର୍ତ୍ତବ୍ୟ, ଶିଷ୍ୟର ଭାବ ବିଚାର ଠାରେ ଅଛି। ଶିଷ୍ୟତ୍ୱ ପଣିଆ ପ୍ରକାଶ ପାଉଛି। ଶିଷ୍ୟର ଭାବ ବିଚାର ଯଦି ନାହିଁ, ଗୁରୁ କୃପା କିଭଳି ପାଇବ? ତେଣୁ ଯାହା କିଛି ପଢୁଛେ, ଆଲୋଚନା କରିଛେ, କେବଳ ସେତିକି ନୁହଁ, କିଛି ନା କିଛି ଏ ସ୍ୱାଧ୍ୟାୟ ଜୀବନର ଏକ ଅଂଶ। It is way of life. ସତ୍ ବିଷୟ, ଧର୍ମ ବିଷୟ, ଗୁରୁ ଭାବବାଣୀ ବିଷୟ, ଗୁରୁ ଆଜ୍ଞା ବିଷୟ, ଗୁରୁ କ'ଣ ମତେ ଆଜ୍ଞା ଦେଇଛନ୍ତି ତାକୁ ଯଦି ଆମେ ଚିନ୍ତା କରିପାରୁନୁ ପ୍ରତ୍ୟେକ ଦିନ, କାରଣ ଗୁରୁ ଆଦେଶ ପାଳନ କରିବା ହିଁ ପରମ ଧର୍ମ, ଆଉ ଧର୍ମ ବୋଲି କିଛି ବି ନାହିଁ। ଆଉ ଯୋଉଟାକୁ ଧର୍ମ ବୁଝୁଥିଲେ ଆଗେ ଭ୍ରମରେ ଅନ୍ୟକୁ ଧର୍ମ ବୋଲି, ଏବେ ଆମର ଧର୍ମ କ'ଣ? ଜଣକୁ ହାତ ଟେକିଲେ ଗୋଟିଏ ଉତ୍ତର ମିଳିବ, ଯାହା ଆମେ ଗୁରୁ ଆଜ୍ଞା କେମିତି ବୁଝିଛେ, କେତେ ଗୁରୁତ୍ୱରେ ନେଉଛେ, କେତେ ସିରିୟସଲି ଆମେ ତାକୁ ବୁଝିଛେ। ଖାମଖିଆଲି ଭାବରେ ହାଜିରା ପକେଇଲା ଭଳି ଯାହା ଯେମିତି କରୁଛେ, ସେଇଥିରେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ, କାରଣ ସନାତନ ନିୟମ ରହିଛି, ସେ ସବୁକୁ ନିରୀକ୍ଷଣ କରି ତା ମାଧ୍ୟମରେ ଏସବୁ ପ୍ରତିଫଳିତ ହେବ। ସେ କଥା ବିଚାରର ବିଷୟବସ୍ତୁ ନୁହଁ, କିନ୍ତୁ ଏତିକି ସ୍ମରଣ ରଖିବା ଆବଶ୍ୟକ, ଏଇଭଳି ସଂକଳ୍ପ କରିବା ଆବଶ୍ୟକ ଯେ ଶୁଭ ସଂକଳ୍ପ, ମୁଁ ସବୁଦିନ ଗୁରୁ ଆଜ୍ଞା, ଗୁରୁ ବାକ୍ୟକୁ ସ୍ମରଣ କରିବି, ସେ ବିଷୟ ଚିନ୍ତନ କରିବି, ମନନ କରିବି, ଆଉ ଚେଷ୍ଟା କରିବି ଗୁରୁ ଆଦେଶକୁ ପାଳନ କରିବା। ତେଣୁ ପାଳନ ବାକ୍ୟରେ ଗୁରୁ କହିଥିଲେ, ଯେ ଯେତେ ଧର୍ମ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବ ସେ ସେତେ ସତ୍ୟକୁ ଜାଣିପାରିବ। ଏ ସବୁ ବାକ୍ୟ ନିତ୍ୟ ଲୋକର ଏକକ ସତ୍ୟ ଉପରେ, ସନାତନ ନିୟମ ଉପରେ ଆଧାରିତ। କୋ ବାକ୍ୟ କୋ ବାକ୍ୟ ସହିତ ବିରୁଦ୍ଧ ନୁହଁ କି ଅଲଗା ନୁହଁ, ସବୁ ଆକ ଗୋଟିଏ ମାଳର ବିଭିନ୍ନ କଣ୍ଠି, ଆଉ ଆର ସୂତା ହଉଛି ସନାତନ ନିୟମ। ଗୁରୁ ଯୋଉ ବାକ୍ୟ କହିଛନ୍ତି, ତେଣୁ ତା ଆଗରୁ କୁହାଯାଇଛି ଏ ମାନବ ଜୀବନର ସମ୍ବିଧାନ। ମଣିଷ ବୋଲି ଯଦି ପ୍ରକୃତରେ ଖାଲି ତ ମଣିଷ ସାଧାରଣ ଭାବରେ କୁହାଯାଉଛି, ଇଏ ଋଷି ବିଚାର। ଋଷିମାନେ ଏଇ ବାକ୍ୟର ଭାବ ବା ମର୍ମ ତାଙ୍କ ଜୀବନରେ ପ୍ରକାଶିତ ପ୍ରତିଫଳିତ ହେଉଥିଲା। ସେମାନେ ହେଲେ ଋଷି। କାରଣ ୟାକୁ ଯିଏ ଅନୁଭବ କରିବ ସେ ସତ୍ୟ ଦ୍ରଷ୍ଟା, ସତ୍ୟକୁ ହିଁ ଦେଖୁଛି। ସନାତନ ନିୟମ ଭାବରେ ଯାହାର ଆତ୍ମପ୍ରକାଶ, ଏ ସୃଷ୍ଟିଟା ଅହର୍ନିଶି ପ୍ରତି ମୁହୂର୍ତ୍ତରେ ଯେଉଁ ନିୟମ ଦ୍ୱାରା ପରିଚାଳିତ ନିୟନ୍ତ୍ରିତ, ସମସ୍ତେ ଆର ଉର୍ଦ୍ଧ୍ୱକୁ ଯିବାର କାହାର ବି ସାଧ୍ୟ ନାହିଁ। ଯୋଉଠି ଯେତିକି ମାତ୍ରାରେ ଆର ବ୍ୟତିକ୍ରମ କରୁଛେ, ସେତିକି ମାତ୍ରାରେ ଆମେ ତାର ପରିଣାମ ଭୋଗ କରିବାକୁ ବାଧ୍ୟ ହେଉଛେ। ଏଇ ଯୋଉ ପରମ ସତ୍ୟକୁ ଆମେ ସମସ୍ତେ ବୁଝିବା ଆବଶ୍ୟକ। କିଭଳି ଆମର ସଂକଳ୍ପ ଉଦ୍ୟମ ରହିବା ଆବଶ୍ୟକ ଯେ ଏହା ଅନୁକୂଳରେ ଏଇଥିରେ ମୁଁ କେମିତି ସହଯୋଗ କରିବି, ସାମିଲ ହେବି। ଆର ଅଜ୍ଞାନତା ଜାଣତରେ ହଉ ଅଜାଣତରେ ହଉ କିଛି ଫରକ ପଡ଼ିବନି। ଜାଣିକିରି ଆ ସହିତ ବିରୁଦ୍ଧ କରିବ ବା ଆର ବିରୁଦ୍ଧାଚରଣ କଲେ ଦଣ୍ଡ, ଅଜାଣତରେ କଲେ ବି ଦଣ୍ଡ, ଦଣ୍ଡ ଥୁଆ। ଏଠି କେହି ବି ରକ୍ଷା କରିପାରିବେନି, ଗୁରୁ ବି ନୁହଁ। କାରଣ ସେ ନିର୍ଲିପ୍ତ ରହିଛନ୍ତି ଏ ନିୟମକୁ କାର୍ଯ୍ୟ ଛାଡ଼ିଦେଇ, କାରଣ ନିୟମରେ ସବୁ ବନ୍ଧା। ତେଣୁ ଗୁରୁ କହୁଛନ୍ତି ଯେ ଯେତେ ବୁଝିପାରିବ ଫଳସ୍ୱରୂପ ସତ୍ୟକୁ ଉପଲବ୍ଧି କରିପାରିବ। କାରଣ ଗତ ଥର ବିଶେଷ ଭାବରେ ଆଲୋଚନା ହେଇଥିଲା, ସେଇ ଯୋଉ ସୃଷ୍ଟିର ଆଧାର ଯାହାକୁ ସତ୍ୟପଦ ଦ୍ୱାରା ଚିହ୍ନଟ କରାଯାଉଛି, ଦର୍ଶାଇ ଦିଆଯାଉଛି, ଯୋଉ ନିର୍ଦ୍ଦିଷ୍ଟ ସତ୍ୟ ସ୍ଥିତି ବା ସତ୍ତା ଶକ୍ତି ଯାହା କୁହାଯାଉ, ସେ କିଛି ଗୋଟେ ଶକ୍ତି ବା ଚେତନା ବା ସ୍ଥିତି ରହିଛି। ସେଇ ଚେତନା, ସେଇ ଶକ୍ତି, ସେଇ ସ୍ଥିତି ଯୋଉ ସତ୍ତା ସନାତନ ନିୟମ ଭାବରେ ଆତ୍ମପ୍ରକାଶ ହେଉଛି, ସେଇ ନିୟମରୁ ହିଁ ସ୍ଥୂଳ ଜଗତର ସୃଷ୍ଟି, ସେଇ ନିୟମ ଦ୍ୱାରା ହିଁ ସ୍ଥୂଳ ଜଗତ ନିୟନ୍ତ୍ରିତ, ତାକୁ ହିଁ କୁହାଯାଉଛି ସନାତନ ନିୟମ। ସେଇ ସନାତନ ନିୟମକୁ ଯିଏ ଯେତେ ଜାଣିବ, ଆଚରଣ କରିବ, ତା ଅନୁକୂଳରେ ଗତି କରିବ, ସେ ସତେ ସତ୍ୟକୁ ଯେ ଆଧାର ଭାବରେ ରହିଛନ୍ତି। ଏହା ତ ସିଦ୍ଧାନ୍ତ। କାରଣ ଧର୍ମର ଫଳସ୍ୱରୂପ ଯାହା ପୂର୍ବରୁ ଗୁରୁଦେବ କହିଦେଇଛନ୍ତି ଯେ ସତ୍ୟ ଯେ କି ସନାତନ ନିୟମ ଭାବରେ ଆତ୍ମପ୍ରକାଶ, ଯାହାକୁ ଅମୃତବିନ୍ଦୁର ବାକ୍ୟ ବି ରହିଛି, ସନାତନ ନିୟମକୁ ଜାଣିବା ହିଁ ଜ୍ଞାନ, ତାକୁ ପାଳନ କରିବା ହିଁ ଧର୍ମ। ଆଉ ଧର୍ମ ବୋଲି ଅଲଗା କିଛି ନାହିଁ, ଯୋଉ କଥା ଆଗରୁ କୁହାଯାଉଥିଲା। ଏ ସନାତନ ନିୟମ ବିଷୟ କିଏ କହିବ, କେମିତି ଜାଣିବା, କିଭଳି ଆମେ ବୁଝିବା, ଅନୁଭବ କରିବା?
ଓ ଶାସ୍ତ୍ରରୁ ନୁହଁ। କେବଳ ଶାସ୍ତ୍ରାରଣ୍ୟମ ମହାଜାଲମ, ଶାସ୍ତ୍ର ଆଲୋଚନା କଲେ କେବେ ହେଲେ ସତ୍ୟ ଅନୁଭବକୁ ଆସିବନି। କେବଳ ଗୁରୁ ଆଜ୍ଞା ପାଳନ ଦ୍ୱାରା, ଗୁରୁଙ୍କ ଠାରେ ସମର୍ପଣ ଭାବ ଦ୍ୱାରା ହିଁ ସତ୍ୟ ଉପଲବ୍ଧିକି ଆସେ। ଫଳସ୍ୱରୂପ ସେ ସତ୍ୟକୁ ଉପଲବ୍ଧି କରିବ। ମୋତେ ଜଣେ ଭାଇ ପଚାରୁଥିଲେ ଯେ ଅନୁଭବ ଆଉ ଉପଲବ୍ଧି ଭିତରେ ତଫାତ୍ କ'ଣ? ଅନୁଭବଟା ହେଲା କ୍ରିୟାର ଆରମ୍ଭ, ଯାହାକି ସେତେ ଗୁରୁତ୍ୱପୂର୍ଣ୍ଣ ନୁହଁ। ପ୍ରକୃତ ସତ୍ୟ ଅନୁଭବରେ ସତ୍ୟ କିଛି ଅନୁଭବ ହୁଏ, କିନ୍ତୁ ପୂର୍ଣ୍ଣତା ସେଥିରେ ନଥାଏ। ଉପଲବ୍ଧି ହେଉଛି ସତ୍ୟର ପୂର୍ଣ୍ଣତା, ପୂର୍ଣ୍ଣ ରୂପେ ସତ୍ୟକୁ ଉପଲବ୍ଧି କରିବା। ଆଜିର ବାକ୍ୟ ହେଉଛି, ଧର୍ମ ଯେଉଁଠାରେ ଶାନ୍ତି ଓ ଆନନ୍ଦ ସେଇଠାରେ। କାରଣ ଧର୍ମ ଆମକୁ ରକ୍ଷା କରେ, ପୋଷଣ କରେ, ମୁକ୍ତି ପ୍ରଦାନ କରେ। ଯେଉଁଠାରେ ବ୍ୟତିକ୍ରମ ଦେଖାଦିଏ, ଏହାର ବ୍ୟତିକ୍ରମ ମାନେ ଆର ଓଲଟା କିଛି କାର୍ଯ୍ୟକାରୀ ହୁଏ, ବୁଝିବାକୁ ହେବ ସେଠାରେ ନିଜ ଦ୍ୱାରା ବା ଅନ୍ୟ ଦ୍ୱାରା ଅଧର୍ମାଚରିତ ହୋଇଛି। ଏଣୁ ସତର୍କତା ଅବଲମ୍ବନ ପୂର୍ବକ ଏହାର ଗୁରୁତ୍ୱକୁ ବୁଝି ତାର ଦୂରୀକରଣ ବ୍ୟବସ୍ଥା କରିବା ବିଧେୟ। ବିଧେୟ ମାନେ ଉଚିତ। ଆଗରୁ ଆମେ ଶୁଣିଛେ ଯେ ଧର୍ମକୁ ଆମେ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ, ଅମୃତଚନ୍ଦ୍ର ବାକ୍ୟ ଅଛି। ହେଲେ ପ୍ରଥମେ କିଏ ଆସିଲା ଏଠି? ଧର୍ମକୁ ଆମେ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ ନା ଧର୍ମ ଆମକୁ ରକ୍ଷା କଲେ ଆମେ ଧର୍ମ ରକ୍ଷା କରିବା? ଏମିତି ହବ କି କଥାଟା? ତାର ବିଚାର ଓଲଟା। ମତେ ତ ଧର୍ମ ରକ୍ଷା କରୁନି, ମୁଁ କାହିଁକି ଧର୍ମ ମାନିବି ବୋଲେ ହବ? ଆମେ ଧର୍ମ ମାନିଲେ, ଧର୍ମ ପାଳନ କଲେ, ଧର୍ମକୁ ସ୍ୱୀକାର କରି ସ୍ୱାଗତ କଲେ, ଧର୍ମର ଆଶ୍ରୟ କଲେ, ଧର୍ମର ଶରଣ ଗଲେ, ଧର୍ମ ରକ୍ଷା କରିବାକୁ ବାଧ୍ୟ। ଏ ପ୍ରସଙ୍ଗରେ ଆମର ଏଇ ଯୋଉ ଦିବ୍ୟସେନ ଆସିଲେ, ପ୍ରବେଶ କଲେ, ଦୀକ୍ଷା ନେଲେ, ତାର ପ୍ରଥମ ଅଧ୍ୟାୟ ବା ପ୍ରଥମ ବାକ୍ୟ ହେଲା ସତ୍ୟಂ ଶରଣಂ ଗଚ୍ଛାମି। ମନେ ରହୁଛି ସମସ୍ତଙ୍କର? ଦୀକ୍ଷା ନେଲା ବେଳେ ଆଗେ କହିଥିଲେ। କାହିଁକି ଆଗେ କହୁଥିଲ? ମତେ ସତ୍ୟ ରକ୍ଷା କର, ମୁଁ ତାପରେ ଶରଣ ଯିବି ବୋଲି କହିଥିଲେ ହେଇଥାନ୍ତେ। ସେ ଆଉ ନିୟମ ନୁହଁ, ସନାତନ ସତ୍ୟ ନୁହଁ। ଆଗେ ଯିଏ ରକ୍ଷା ପାଇବାକୁ ଚାହୁଁଛି ସିଏ ଆଗେ ଶରଣ ଯିବା ଦରକାର। ନାଇଁ ମୋର ଶରଣ କଣ ଦରକାର ନାହିଁ ବୋଲେ ସେମିତି ଥାଏ, ନିୟମ ରଖିବି, ସନାତନ ନିୟମ ରଖି ଫରକ ପଡ଼ିବ କି? ଆମେ ସନାତନ ନିୟମକୁ ସ୍ୱୀକାର କରିବା ନ କରିବା, ଏଇଥିରେ ନିୟମର କିଛି ଯାଏ ଆସେ? ନିଆଁକୁ ମୁଁ ମାନିବି ନହେଲେ ମାନିବିନି, ନିଆଁର କି ଯାଏ ଆସେ? ନିଆଁକୁ କି ଫରକ ପଡ଼ିବ? ତୁ ମାନେ କି ନ ମାନେ, ନିଆଁ ନିଆଁର ଧର୍ମ, ନିଆଁଠାରେ ନିଆଁର ନିୟମ ପ୍ରକାଶ ପାଇବ। ତୁ ନିଆଁର ବିଶେଷତ୍ୱ ଗୁଣଧର୍ମକୁ ବୁଝି ଯଦି ତାକୁ ସଦ୍ବ୍ୟବହାର କରିବା, ସତର୍କତା ଅବଲମ୍ବନ କରିବା ନିଆଁ ପ୍ରତି, ନିଆଁ ଦ୍ୱାରା ଆମେ ଉପକୃତ ହେବା। ତାର ଗୁଣଧର୍ମ ବିଷୟରେ ଅଜ୍ଞ ରହିକିରି ଆମେ ଖାମଖିଆଲି ଭାବରେ ତାକୁ ଯେତେବେଳେ ବ୍ୟବହାରରେ ଲଗାଇବା, ପରିଣାମ ପାଇଁ ଦାୟୀ ରହିବ। ଏହା ତ ସତ୍ୟ କଥା। ଆମେ ମଣିଷ ଜନ୍ମ ପାଇଛେ, ଏଇ ଯୋଉ ସତ୍ୟ ଭାବରେ ସୃଷ୍ଟିରେ ସବୁ କିଛି ନିୟମ ପ୍ରକାଶ ପାଉଛି, କାର୍ଯ୍ୟକାରୀ ହେଉଛି, ତାକୁ କେମିତି ଆମେ ଜାଣିବା, ଅନୁଭବ କରିବା, ସେ ସତ୍ୟର ବିରୁଦ୍ଧାଚରଣ କେବେ କରିବାନି। ସତ୍ୟମ ପରମ ଧୀମହି, ସତ୍ୟ ହେଉଛି ପରାକ୍ରମ ସ୍ୱରୂପ। ଗୁରୁଙ୍କର ବାକ୍ୟ କହୁଛି, ସତ୍ୟ ହେଉଛି ବଳ ସ୍ୱରୂପ, ସତ୍ୟ ହେଉଛି ପରାକ୍ରମ ସ୍ୱରୂପ, ସତ୍ୟ ହେଉଛି ଶକ୍ତି ସ୍ୱରୂପ। ତାଠୁ ଆଉ ଶକ୍ତି ସୃଷ୍ଟିରେ କିଛି ନାହିଁ। ସୃଷ୍ଟିରେ ପ୍ରକାଶ ପାଉଥିବା ସମସ୍ତ ଶକ୍ତିର ମୂଳ ଉତ୍ସ ଆଧାର ଭାବରେ ଯିଏ ରହିଛନ୍ତି, ତାକୁ ହିଁ ଋଷିମୁନିମାନେ ଗୋଟେ ପଦ ବ୍ୟବହାର କରିଛନ୍ତି, କହୁଛନ୍ତି ସତ୍ୟ ବୋଲି। ସେ ସତ୍ୟକୁ ସ୍ୱୀକାର କରିବା ସମସ୍ତଙ୍କର ମଣିଷ ମାତ୍ରକେ ଧର୍ମ। ଏ ବାକ୍ୟ ଯେ ତା ହୃଦୟରେ ସୃଷ୍ଟି ହେଇନି, ଏ ବାକ୍ୟକୁ ଯେ ସ୍ୱୀକାର କରୁନି, ତାର ମଣିଷତ୍ୱ ପ୍ରକାଶ ପାଇବାର ପ୍ରଶ୍ନ ହିଁ ଉଠୁନି। ଆଉ ମଣିଷ ତାର ସୁଖ ଶାନ୍ତି ଆନନ୍ଦ ପାଇଁ ଭଗବାନ ଯାହା ବ୍ୟବସ୍ଥା କରିଛନ୍ତି ତା ଭିତରେ ବା ପ୍ରକୃତି ରାଜ୍ୟରେ ବି, ଯେ ସମସ୍ତେ ମୋର ସନ୍ତାନ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ମୋ ପାଖକୁ ଫେରି ଆସନ୍ତୁ, ଯାହାକୁ ଅନ୍ୟ ଭାଷାରେ ଧର୍ମ ବୋଲି କୁହାଯାଉଛି। ଏ ରାସ୍ତାରେ ଚାଲନ୍ତୁ, ଏ ନିୟମ ମାନନ୍ତୁ, ଏଇଭଳି ଭାବ ବିଚାର ରଖନ୍ତୁ, ଏଇ ଶୃଙ୍ଖଳାରେ ଜୀବନ ଅତିବାହିତ କରନ୍ତୁ, ତାହା ହିଁ ଧର୍ମ। ଧର୍ମ ବୋଲେ ଅଲଗା କିଛି ନୁହଁ। କେତେ ସ୍ପଷ୍ଟ କଥା। ଆର କଥାକୁ ହିଁ ଶାସ୍ତ୍ରରେ ଏ ଧର୍ମ ପ୍ରତି ସାଧାରଣ ମଣିଷ କିଭଳି ଆକୃଷ୍ଟ ହବ, ସେଥିପ୍ରତି ଇଚ୍ଛା ପ୍ରକାଶ ପାଇବ। କାରଣ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯାହାର ଶ୍ରଦ୍ଧା ନାହିଁ କେବେ ହେଲେ ସେ ପାଇବନି। ଏ ଉପରେ ଉପରେ ଆସୁଥିବା, ସତ୍ସଙ୍ଗ ଶୁଣି ଦେଉଥିବା, ଉପରେ ଉପରେ ପଳେଇ ଯାଉଥିବା। ଯଦି ଶ୍ରଦ୍ଧା ନାହିଁ, ଆମେ ଶୁଣିଛେ ଆଗରୁ ଯେ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି, ପ୍ରେମ ଆଉ ମିଳନ, ସେ ସତ୍ୟ ସହିତ ଏକାକାର ହେବା ପାଇଁ ଯୋଉ ପାଞ୍ଚଟି ସ୍ତର ପାବଚ୍ଛ ରହିଛି, ଏ ରାସ୍ତାରେ ହିଁ ସମସ୍ତଙ୍କୁ ଯିବାକୁ ହବ। ତେଣୁ ଯୋଉ ସତ୍ୟ ଭାବରେ ଯୋଉ ରହିଛନ୍ତି ଆଉ ତାଙ୍କଠାରେ ପହଞ୍ଚିବା ପାଇଁ ଯୋଉ ରାସ୍ତା ରହିଛି, ସେ ରାସ୍ତାର ନାମ ଧର୍ମ। ତେଣୁକରି ଏ ଧର୍ମକୁ ଆକୃଷ୍ଟ କରିବା ପାଇଁ ଋଷିମୁନିମାନେ ପୁରୁଷାର୍ଥ ଚତୁଷ୍ଟୟ ବା ଚତୁର୍ବର୍ଗ ଫଳ, ଧର୍ମର ଚତୁର୍ବର୍ଗ ଫଳ ବୋଲି କହିଛନ୍ତି। କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ହିଁ ପୁରୁଷାର୍ଥ ଚତୁଷ୍ଟୟ, ଚାରିଟା ପୁରୁଷାର୍ଥ। ଏ ମଣିଷ ପାଖରେ ଯଦି ଚାରିଟା ପୁରୁଷାର୍ଥ ନାହିଁ, ସେ ପୂର୍ଣ୍ଣ ମଣିଷ ନୁହଁ। ମଣିଷତ୍ୱ ତାର ପୂର୍ଣ୍ଣ ବିକଶିତ ହେଇନି। କଣ? ଧର୍ମ, ଧର୍ମ ପ୍ରତି ଶ୍ରଦ୍ଧା, ନିୟମ କଣ, ଧର୍ମ କଣ, ସମସ୍ତଙ୍କର ମଣିଷର ଧର୍ମ ଏକ, ଏହାକୁ ସମସ୍ତେ ସ୍ୱୀକାର କରିବାକୁ ହବ। ନା ଆଜ୍ଞା ମୁଁ କରିପାରୁନି, ମୋର ଏଥିପାଇଁ କିଏ ଭଗବାନ ଦାୟୀ ନା ଧର୍ମ ଦାୟୀ? ଆମର ଅତୀତ କର୍ମଫଳ ହିଁ ଦାୟୀ, ଆମ ସଂସ୍କାର ହିଁ ଦାୟୀ। ଆମେ ସେଇଭଳି ଇଚ୍ଛା ରଖିନୁ, ଆଉ ସେ ଅତୀତକୁ ଦ୍ୱାହି ଦେଇକିରି ବା ନିନ୍ଦା କରି ବା ସେତିକୁ ଉପେକ୍ଷା କଲେ ଆହୁରି ଅଧିକ ପରିଣାମ ମନ୍ଦ ହବ ବା ଅସହ୍ୟ ହବ। ତେଣୁ ସେ ଯାହା ହେଲାନି ଅତୀତରେ ତାକୁ ଭୁଲି ଯାଆନ୍ତୁ, ପାଶୋରି ଯାଆନ୍ତୁ। ଏବେ ହିଁ ଏଇ କ୍ଷଣି ଏଇ ମୁହୂର୍ତ୍ତର ଶୁଭ ସଂକଳ୍ପ ନେବା, ମୁଁ ଧର୍ମ କଣ ଜାଣିବି, ଧର୍ମ ରାସ୍ତାରେ ଚାଲିବି, ଧର୍ମକୁ ସ୍ୱୀକାର କରିବି ପ୍ରତି ସମୟରେ। ଏମିତି ଅଧଘଣ୍ଟିଆ ଘଣ୍ଟିଆ ସକାଳୁ 5 ମିନିଟ 10 ମିନିଟ ଏମିତି ଧର୍ମ କରାଯାଏନି। ଏ ଧର୍ମର ଏସବୁ ସାଧାରଣ ଲୋକକୁ ଧର୍ମ ରାସ୍ତାକୁ ଆଣିବା ପାଇଁ ଋଷିମୁନି ମାନଙ୍କର ବ୍ୟବସ୍ଥା। ଏମାନେ ଅବାଟରେ ଏମିତି ଜଙ୍ଗଲରେ ଅନ୍ଧାରରେ ଘୁରି ବୁଲୁଛନ୍ତି, ଆଙ୍କୁ ଟିକେ ଆଲୋକ ରାସ୍ତାକୁ ଆଣିବା, ଗୋଟେ ହାଇୱେ, ନ୍ୟାସନାଲ ହାଇୱେକୁ ଆଣିବା, ଯୋଉ ହାଇୱେଟା ଯାଇକିରି ପହଞ୍ଚିବ ମୁଖ୍ୟ ଦ୍ୱାରରେ, ସତ୍ୟ ପାଖରେ, ପରମ ବ୍ରହ୍ମ ପରମାତ୍ମାଙ୍କ ପାଖରେ। ସେ ରାସ୍ତାକୁ ଆଣିବା ପାଇଁ ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା, ତତ୍ସମ୍ବନ୍ଧୀୟ କିଛି ବିଧିବିଧାନ, ନୀତି ନିୟମ, ଏଗୁଡ଼ିକ ଧର୍ମ କହିଲେ ହବନି। ତେଣୁ ତ କୁହାଯାଇଛି ଧର୍ମର ଆଉ ଗୋଟେ ପାବଚ୍ଛ ରହିଛି, ତାହା ହେଉଛି ବିଶେଷ ଧର୍ମ ବା ସାମାଜିକ ଧର୍ମ। ବିଶେଷ ଧର୍ମ, ସାମାଜିକ ଧର୍ମ, ଏ ବିଷୟରେ ଆଲୋଚନା ହେଇଛି ବୋଧେ। ହେଲା ଏ ଧର୍ମ ରାସ୍ତାକୁ ଆଣିବା ପାଇଁ ଯାହା ସହାୟକ ହୁଏ ତାହା ହେଉଛି ବିଶେଷ ଧର୍ମ ବା ସାମାଜିକ ଧର୍ମ। ଏ ଯାହା ଆମେ ନୀତିଦିନିଆ ଜୀବନରେ କରୁଛେ, ବା ସକାଳୁ ଉଠୁଛେ, ସୂର୍ଯ୍ୟଙ୍କୁ ପାଣି ଦଉଛେ, ଗାଧଉଛେ, ଠାକୁରଙ୍କୁ ଡାକୁଛେ, ଏସବୁ, ବା ଆମେ ବାହାଘର ବେଳେ କ'ଣ କରୁଛେ, ତିଥି ନକ୍ଷତ୍ରରେ କ'ଣ କରୁଛେ, ଆଧ୍ୟାତ୍ମିକ ବିଧିବିଧାନ ପର୍ବପର୍ବାଣୀରେ କ'ଣ କରୁଛେ, ଏସବୁର ଉଦ୍ଦେଶ୍ୟ ହେଲା ମୂଳ ଧର୍ମକୁ ଦିନେ ଇଏ ଆସିବ ଧର୍ମପଥରେ। ଆମର କେତେ ସୌଭାଗ୍ୟ, ଦୀକ୍ଷା ନେଲା ଠାରୁ ଏ ଧର୍ମ ରାସ୍ତାରେ ଆମେ କେମିତି ଯିବା ପାଇଁ ଗୁରୁଦେବ ଆମକୁ ତତ୍ସମ୍ବନ୍ଧୀୟ ଜ୍ଞାନ ଦଉଛନ୍ତି, ଶ୍ରଦ୍ଧା ସୃଷ୍ଟି କରୁଛନ୍ତି। ଇଚ୍ଛା କଲେ ଆମ ଶିଷ୍ୟ ଶିଷ୍ୟାଙ୍କର ଇଚ୍ଛା ପ୍ରକାଶ ପାଇବ, ଶ୍ରଦ୍ଧା ପ୍ରକାଶ ପାଇବ ଏ ଧର୍ମ ପ୍ରତି। ଧର୍ମ ପ୍ରତି ଯାହାର ଶ୍ରଦ୍ଧା ନାହିଁ, ପ୍ରେମ ନାହିଁ, ଆନ୍ତରିକତା ନାହିଁ, ସେ ଧର୍ମକୁ କେମିତି ଆଚରଣ କରିବେ? ଅସମ୍ଭବ, ଅସମ୍ଭବ। ଏମିତି ଜୀବନ ବିତିଯିବ ଏ ଆଖି ଠାର ମଲାରେ, ଥାରେ ଆଖି ଠାରିଲା ଭଳି ହିଁ ଧର୍ମ। ଏ ଧର୍ମ ଆଖି ଠାରିଆ ବିଷୟ ନୁହଁ, ଏ ଆଚରଣର ବିଷୟ, ଭାବର ବିଷୟ। ତେଣୁ ଏଠି ଗୁରୁଦେବ ଯୋଉ କହିଲେ, ଆମେ ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ଜ୍ଞାନ ଠାରୁ, ଏ ଯୋଉ କଣ ତାର ପୂର୍ବ ବାକ୍ୟଟା, ଧର୍ମ ଧନ ଠାରୁ ଜ୍ଞାନ ବଡ଼। ଜ୍ଞାନ ଆମକୁ, ଆମେ ଜ୍ଞାନ ଆମକୁ, ଆମେ ଜ୍ଞାନ ଧର୍ମ ଆଚରଣ କଲେ ଧର୍ମ ଆମକୁ ରକ୍ଷା କରିବ। ସେ ଯାହା ହଉ, ଏ ବାକ୍ୟକୁ ଆସିବା। ଏଇ ବାକ୍ୟରେ ଗୁରୁଦେବ କହୁଛନ୍ତି, ଧର୍ମ ଯେଉଁଠାରେ ଶାନ୍ତି ଆନନ୍ଦ ସେଇଠାରେ। ଅର୍ଥାତ୍ ଧର୍ମ ଆ ପୂର୍ବରୁ ଗୋଟେ ଅଛି ବାକ୍ୟ ଗୁରୁଙ୍କର, ମନ, ବୁଦ୍ଧି, ବିବେକର ସାମ୍ୟ ଅବସ୍ଥା, ସମାନ ଅବସ୍ଥାରେ ଶାନ୍ତି ମିଳେ, ବିଷମ ଅବସ୍ଥାରେ ଦ୍ୱନ୍ଦ୍ୱ ଉପୁଜେ। ତାହା ହିଁ ଧର୍ମ, ଯାହା ବିବେକାନୁମୋଦିତ କର୍ମ। କାରଣ ବିବେକ ହେଲା ଆତ୍ମାର ଝଲକ, ଲାଇଟ୍ ଅଫ୍ କନସିୟସନେସ୍। ଆତ୍ମା ହିଁ ବିବେକ ଭାବରେ ପ୍ରତିଫଳିତ ହୁଅନ୍ତି। ଯାହାଠାରେ ବିବେକ ଜ୍ଞାନ ଉଦୟ ହେଇନି, ସେଠି ଆତ୍ମା ପ୍ରତିଫଳିତ ହଉନାହାନ୍ତି ବୋଲି ବୁଝିବା ଆବଶ୍ୟକ। କାରଣ ସେ ଯଥାର୍ଥ ଭାବରେ ଠିକ ରୂପେ କୋଉଟା ଉଚିତ, କୋଉଟା ଅନୁଚିତ, କୋଉଟା ଠିକ, କୋଉଟା ଭୁଲ, କୋଉଟା କରିବା କଥା, କୋଉଟା ନ କରିବା କଥା, ଯଥାର୍ଥ ଭାବରେ ସେ ବୁଝିପାରିବ ନାହିଁ। ବେଳେବେଳେ ଏ ବିବେକ ଜ୍ଞାନ ଅଭାବରୁ ଯୋଉଟା ନ କରିବା କଥା କରିବ, ତାର ଦଣ୍ଡ ପାଇବ। ଯୋଉଟା କରିବା କଥା ସେଟାକୁ ଅବହେଳା କରିବ, କରିବନି, ତାର ବି ଦଣ୍ଡ ପାଇବ। ଦେଖ, ହେଲେ ଏ ଯୋଉ ମନ, ବୁଦ୍ଧି, ବିବେକ, ଏ ତିନିଟା ହଉଛି ଆମ ଅନ୍ତର୍ନିହିତ ଯୋଉ ପ୍ରାଣଶକ୍ତି, ଚେତନା, ଅନ୍ତରାତ୍ମା ରହିଛନ୍ତି, ତାଙ୍କର ତିନୋଟି ଅବସ୍ଥା ପ୍ରତିଫଳନର ସ୍ଥିତି। ପ୍ରଥମ ସ୍ଥିତିରେ ମନ, ଯାହାର ସମ୍ପର୍କ ଇନ୍ଦ୍ରିୟମାନଙ୍କ ସହିତ, ଭୋଗ ବିଳାସ, ଇନ୍ଦ୍ରିୟ ଗ୍ରାହ୍ୟ, ଖାଇବା ପିଇବା, ଦେଖିବା ଶୁଣିବା, ଭୋଗ କରିବା, ଏସବୁ ଉପରେ ଯାହାର ବିଶେଷ ସମ୍ପର୍କ ଆଉ ସେଥିପ୍ରତି ଯିଏ ଗୁରୁତ୍ୱ ଦିଏ ସେ ମନସ୍ତରରେ ରହିଛି, ତାକୁ କୁହାଯାଏ ଶାସ୍ତ୍ରୀୟ ଭାଷାରେ ତମଗୁଣ। ଆଉ ଟିକେ ଅଧିକ ସ୍ୱାର୍ଥ, ଲୋଭ, ମୋହ ଆଉ ନିଜର କିଛି ସମ୍ମାନ, ପ୍ରତିଷ୍ଠା, ଯଶ, ଖ୍ୟାତି ଇତ୍ୟାଦିକୁ ଗୁରୁତ୍ୱ ଦେଇ ଯିଏ ବଞ୍ଚି ରହିଛି ସେ ରଜଗୁଣୀ। ଅଧା ତମଗୁଣ, ଅଧା ସତ୍ୱଗୁଣ। ତାପରେ ଆସିଲା ସତ୍ୱଗୁଣ, ଯେ ଦେବତାର ଗୁଣ, ଭଲ ଗୁଣ, ଗୁରୁ ଆଜ୍ଞା ପାଳନ କରିବା, ସତ୍ୟ ଧର୍ମ ବିଷୟ ଜାଣିବା, ସେସବୁକୁ ହୃଦୟରେ ସ୍ଥାନ ଦେବା, ଗୁରୁଙ୍କୁ ଇଷ୍ଟଙ୍କୁ ହୃଦୟରେ ଅନୁଭବ କରିବା। ଆଉ ଯିଏ ହୃଦୟରେ ଗୁରୁଙ୍କର ବାକ୍ୟ ଆଗରୁ ଆଲୋଚନା ହେଉଥିଲା, ଯିଏ ଅନୁଭବ କରିବ ମୋ ହୃଦୟରେ ଗୁରୁ ହିଁ ଅଛନ୍ତି, ଇଷ୍ଟ ହିଁ ଅଛନ୍ତି, ଆଉ ତା ଆଚରଣରେ କ'ଣ ପ୍ରକାଶ ପାଇବ? ଇଷ୍ଟ ପ୍ରକାଶ ପାଇବ ନା ଆଉ କିଛି ଅଲଗା ପ୍ରକାଶ ପାଇବେ? କେବେ ଅଲଗା ନୁହେଁ। ଆମ ହୃଦୟରେ, ଆମ ଭାବ ଭାବରେ ଯାହା ରହିଛି, ଆମ ଆଚରଣରେ ତାହା ପ୍ରକାଶ ପାଉଛି। ତେଣୁକରି ଗୁରୁଦେବ କହୁଥିଲେ, ତମ ଆଚରଣ ହିଁ ତମର ବ୍ୟକ୍ତିତ୍ୱ। ତମେ ଯାହା ଜାଣ ବୋଲି କୁହ, ଯଦି ତୁମ ତାହା ଆଚରଣରେ ପ୍ରକାଶ ପାଉନି, ତତ୍ସମ୍ବନ୍ଧୀୟ ଜ୍ଞାନ ତୁମେ ସାମାନ୍ୟ ମାତ୍ର ଜାଣିଛ। ପ୍ରକୃତ ଆଚରଣ ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱ, ସିଏ ହିଁ ତାର ପରିଚୟ। ବ୍ୟକ୍ତିତ୍ୱ ମାନେ ତାର ଅସଲି ପରିଚୟ, ନିର୍ଭୁଲ ପରିଚୟ। ଆଉ କଥା କହିକିରି ଏମିତି ଭାଷଣ ମାରିକିରି କିଏ କେବେ ସେ ସ୍ଥିତିକୁ ପ୍ରାପ୍ତ କରିନାହାନ୍ତି କି କରିପାରିବେନି। ତେଣୁ ଶାନ୍ତି ଆନନ୍ଦ ଅର୍ଥାତ୍ ସେ ଧର୍ମ ରାସ୍ତାରେ ଗଲାବେଳେ ସେ ଯୋଉ ନିୟମ ଶୃଙ୍ଖଳା ପାଳନ କଲେ ଶାନ୍ତି ପାଇବ ହିଁ ପାଇବ, ବା ସେଇ ନିୟମ ସେ ଶୃଙ୍ଖଳା ଯୋଉଠି କାର୍ଯ୍ୟକାରୀ ହେଉଛି ତାହାର ନାମ ହିଁ ଶାନ୍ତି, ତାର ନାମ ହିଁ ଆନନ୍ଦ। ଆମେ ଯୋଉ ଶାନ୍ତି, ଆନନ୍ଦ, ସୁଖ ବୋଲି କହୁଛୁ, ଆରେ ପ୍ରକୃତରେ ସୁଖ ହଉଛି ଅନ୍ତର୍ଚେତନାର ପ୍ରୀତିକର ପ୍ରତିଫଳନର ନାମ ସୁଖ, ଅନ୍ତର୍ଚେତନାର ଅପ୍ରୀତିକର ପ୍ରତିଫଳନର ନାମ ଦୁଃଖ। ଆମ ଶରୀରକୁ ଉତ୍ତେଜନାମୂଳକ କି 5-7 ମିନିଟ 10 ମିନିଟ ପାଇଁ, କିଛି ସମୟ ପାଇଁ ବଢିଆ ଲାଗିଲା, ବଡ ଟେଷ୍ଟ ଅଛି, ଏଇଟା ଶାରୀରିକ ଉତ୍ତେଜନା କି ଜୀବକୁ କିଛି 5-10 ମିନିଟ ଏଇଟା ସୁଖ କୁହାଯିବ। ଏଇଟା ଲାଷ୍ଟିଂ ନୁହଁ, ସବୁଦିନ ଏଇଟା ରହିବନି। କିନ୍ତୁ ଆନନ୍ଦ, ଶାନ୍ତି ଆର ଉପର ସୁପରିୟର ଷ୍ଟେଜେସ୍, ଆର ଉଚ୍ଚସ୍ତର ସ୍ଥିତି। ଏମିତି ବି ଅଛନ୍ତି ଋଷିମୁନି ମାନେ ନ ଖାଦ୍ୟ ନ ଖାଇବି, ଗୁରୁଦେବଙ୍କର ଇଏ ଉଦାହରଣ କୁହାଯାଉଥିଲା ଆଗରୁ ମନେ ଥିବ, ତମେ ଲଡୁ ଖାଇଲେ ହିଁ ତମ ପାଟିକି ମିଠା ଲାଗିବ, କିନ୍ତୁ ମତେ ଲଡୁ ଖାଇବା ଦରକାର ନାହିଁ। ମୁଁ ଲଡୁ ସ୍ମରଣ କଲେ ଲଡୁର ମିଠା ମୋ ପାଟି ମୁଁ ତାକୁ ଅନୁଭବ କରିପାରିବି। ଆଉ ତମେ ଲଡୁ ଖାଇବ ଡାଇବେଟିସ୍ ହବ। ଏ ଯୋଉ ସ୍ମରଣ ଲଡୁ ଖାଇଲେ ଡାଇବେଟିସ୍ ହବାର, ମଧୁମେହ ହବାର ସୁଯୋଗ ଅବକାଶ ହିଁ ନାହିଁ। ଦେଖ ଋଷିମୁନି ମାନେ କେମିତି, ଆଉ ଆମେ ଧାଁ ଦପଡ଼ କରିବା, ଆଣିବା, କିଣିବା ବା ଅର୍ଥ ଖର୍ଚ୍ଚ କରିବା ବା ପ୍ରସ୍ତୁତ କରିବା, ଯାହା କଲେ ମଧ୍ୟ ଋଷିମୁନି ମାନେ ସେ ଭାବରାଜ୍ୟରେ। ତେଣୁ ଗୁରୁଦେବଙ୍କ ସେ ବାକ୍ୟ ରହିଛି ଯେ ଭାବଲୋକକୁ ଉନ୍ନୀତ ନହେଲେ, ପ୍ରକୃତ ହୃଦୟରେ ସେ ଦିବ୍ୟ ଭାବ ପ୍ରକାଶ ନ ପାଇଲେ ଧର୍ମର ପୂର୍ଣ୍ଣତାକୁ ପ୍ରାପ୍ତି କରିବ ନା। ଧର୍ମର ପୂର୍ଣ୍ଣତା କୋଉଠି? ଯେତେବେଳେ ଆମେ ସେ ସତ୍ୟ ନିକଟରେ ପହଞ୍ଚିବା, ସେଇ ଯୋଉ ଆନନ୍ଦମୟ ସ୍ଥିତି, ବ୍ରାହ୍ମୀ ସ୍ଥିତି ବା ଭିନ୍ନ ଭିନ୍ନ ପଦ ଋଷିମୁନି ବ୍ୟବହାର କରିଛନ୍ତି, ଗୁରୁ ବି କହିଛନ୍ତି ବ୍ରହ୍ମାନନ୍ଦ, ନିତ୍ୟାନନ୍ଦ, ପରମାନନ୍ଦ, ଆନନ୍ଦର ସେୟା। ଆଉ ପ୍ରକୃତରେ ବି ଗୋଟେ କଥା ବିଚାର କରିବା କଥା, ଯୋଉ ଗୁଣ କଥା କୁହାଯାଉଥିଲା, ଆମେ ତମ ଗୁଣରୁ ରଜଗୁଣ, ରଜଗୁଣରୁ ଆମେ ଯେତେବେଳେ ଦୀକ୍ଷା ନେଲେ, ଶିଷ୍ୟ ହେଲେ, ଗୁରୁଦେବ କହିଲେ ନୂଆ ଜନ୍ମ, ଆଜିଠାରୁ ତମ ସତ୍ୱଗୁଣର ଅଭିବୃଦ୍ଧିର ସମୟ ଆସିଗଲା। ଏଠୁ ତମେ ଆଜିଠୁ ଦେବତା ପାଟିର ହେଇଗଲ। ଏ ୱାର୍ଡିଂ କହୁଥିଲେ, ତମେ ଦେବତା ପାଟିର ହେଲ, ଆଉ ତମ ଦେବତା ମାନେ ତମକୁ ସବୁ ସାହାଯ୍ୟ କରିବେ, କାରଣ ତାଙ୍କ ତଳକୁ ପଳେଇଲେ ନା। ଆଉ ଆଗରୁ ତମେ ଅସୁର ପାର୍ଟି ରହିକିରି ଦେବତା ପୂଜା କଲା ବେଳେ ଦେବତା ମାନେ ମହାଚାଲାକ, ସେମାନେ ଜ୍ଞାନୀ ବୁଦ୍ଧିମାନ, ଜାଣିଦେବେ ଏ ଅସୁର ପାର୍ଟିର ଲୋକ ନଡ଼ିଆ କଦଳୀ ଧରି ବାହାରିଛି, ମୋଠୁ କିଛି ମାରି ନେବାକୁ ଚେଷ୍ଟା କରୁଥିବେ ବୋଲି ସେ ଆଗରୁ ସତର୍କ ହେଇଯିବେ ତମର, କାରଣ ଭାବ ବିଚାରକୁ ସେ ପୂର୍ବରୁ ହିଁ ଜାଣିଦେଇଥିବେ। ତେଣୁ ଆମେ ଯେତେବେଳେ ଦୀକ୍ଷା ନେଲେ ବୁଝିବାକୁ ପଡ଼ିବ ଆମେ ସତ୍ୱ ଗୁଣରେ ଉପସ୍ଥିତ ହେଲେ, ଏ ସତ୍ୱ ଗୁଣ କେମିତି ପୂର୍ଣ୍ଣ ଆମଠାରେ ବିକଶିତ ହବ, ତାହା ହିଁ ପ୍ରତ୍ୟେକଙ୍କର ଧର୍ମ। ଆଉ ମୁଁ କେମିତି ନିର୍ଗୁଣ ଅବସ୍ଥା ପ୍ରାପ୍ତି କରିବି, ଏହା ଆମର ପୁରୁଷାର୍ଥ ନୁହଁ, ଆମ ଉଦ୍ୟମ ଭିତରେ ନୁହଁ। ନିର୍ଗୁଣ ଅବସ୍ଥା ପ୍ରାପ୍ତିଟା କେବଳ ଗୁରୁ କୃପା, ଗୁରୁଙ୍କ ହାତର କଥା। ଏଠି ଗୁରୁ ଡିସ୍କ୍ରିପସନ, ମୁଁ ନିର୍ଗୁଣ ହେଇଯିବି କେହି ହେଇପାରିବନି, ଗୁରୁ କୃପାରୁ ହିଁ ନିର୍ଗୁଣ ସ୍ଥିତିକୁ ଅନୁଭବ କରିପାରିବେ। ଆଉ ନିର୍ଗୁଣ ହେଇଯିବ ବୋଲି ଯେ ଉଦ୍ୟମ କରୁଛି ସେ ବୃଥା ଅପଚେଷ୍ଟା। ପୂର୍ଣ୍ଣ ସାତ୍ವಿକ ହେବି, ଏହା ହିଁ ଆମ ପୁରୁଷାର୍ଥ। ପୁରୁଷାର୍ଥ ଦ୍ୱାରା ଏତିକି କେବଳ ସମ୍ଭବ। ଆମେ ଉଦ୍ୟମ କରି, ଚେଷ୍ଟା କରି ମୁଁ କେମିତି ଭଲ ଗୁଣ, ଦିବ୍ୟ ଗୁଣ ଧାରଣ କରିବି, ପୂର୍ଣ୍ଣ ସମର୍ପିତ ହେବି, ଶରଣାଗତ ହେବି, ମୋ ନିଜର ବ୍ୟକ୍ତିତ୍ୱକୁ ଯାହା ଗୁରୁ ରାଜା ଜନକଙ୍କ ଠାରେ ହେଇଥିଲା, ଏ ଆଖ୍ୟାୟିକା ଆଗରୁ ଆଲୋଚନା ହେଇଛି। ରାଜା ଜନକ ଯେତେବେଳେ ଜ୍ଞାନୀମାନଙ୍କର ସଭା ଡାକିଲେ, ସବୁ ବିଦ୍ୱାନ ଋଷିମୁନିମାନେ ଆସି ଉପସ୍ଥିତ ହେଲେ। ଶେଷକୁ ଅଷ୍ଟବକ୍ର ଋଷି ଗଲେ। ତାଙ୍କ ଶରୀରରେ 8 ଜାଗାରେ ତେଡ଼ା ଥିଲା, ବକ୍ର ଥିଲା। ଇଏ ଯେମିତି ସଭାରେ ପ୍ରବେଶ କରିଛନ୍ତି, ତାଙ୍କୁ ଦେଖିକିରି ହସିଲେ ଅନ୍ୟ ଉପସ୍ଥିତ ଋଷିମାନେ। ତାଙ୍କେ ହସିବାର ଦେଖିକିରି ଅଷ୍ଟବକ୍ର ଆହୁରି ଜୋରରେ ହସିଲେ। ସେମାନଙ୍କ ହସଟାରେ ଆର ଦ୍ୱିଗୁଣ ତିନିଗୁଣ ହସିଲେ। ରାଜା ଜନକ ବିସ୍ମିତ ହେଲେ, ଆରେ ତାଙ୍କର ଚେହେରା ଦେଖିକି ଋଷିମାନେ ହସିବା ସ୍ୱାଭାବିକ, ତାର ଚେହେରାକୁ ଦେଖିକିରି ଏ ଅଷ୍ଟବକ୍ର କାହିଁକି ହସିଲେ? ତେଣୁକରି ସେ ବୋଲେ ଆରେ ଆର କିଛି ରହସ୍ୟ ନିଶ୍ଚୟ ଥିବ। ସେ ହାତ ଯୋଡ଼ିକିରି, ଜ୍ଞାନୀ ଜନକ ଆଜ୍ଞା, ମୁଁ ଏ ଋଷିମାନେ, ଉପସ୍ଥିତ ଋଷିମାନେ ହସିବାର କାରଣ ଜାଣିପାରିଲି ସିନା, ଆପଣ କାହିଁକି ହସିଲେ ତାର ରହସ୍ୟ ମୁଁ ବୁଝିପାରୁନି, ଦୟାକରି କହିବେ କି? ଅଷ୍ଟବକ୍ର ସେଠି କହିଲେ, ମୁଁ ବିଚାରିଥିଲି ଏଇଟା ଗୋଟେ ଜ୍ଞାନୀ ମାନଙ୍କର ସଭା, ସତ୍ୟ ବିଷୟ ଆଲୋଚନା ହେଉଥିବ, ବିଦ୍ୱାନ ଜ୍ଞାନୀମାନେ ସତ୍ୟଦ୍ରଷ୍ଟା ମାନେ ଏଠି ଉପସ୍ଥିତ ଥିବେ, କିନ୍ତୁ ଏଠିକି I ମୁଁ ଦେଖୁଛି ଏଠି ଚମାର ଗୁଡ଼ିକ ମୋଚିଆକ ସବୁ ଏକା ହେଇଛନ୍ତି, ଧର୍ମ ସତ୍ୟ ବିଷୟରେ କାହାର ଧାରଣା ବି ନାହିଁ, ଏଥିପାଇଁ ମୁଁ ହସିଲି। ତମେ ଧାର୍ମିକ ବୋଲି ଋଷି ବୋଲି ଯାହାକୁ ଜାଣିଛ, ଏମାନେ ମୋ ଚେହେରା ଦେଖିକିରି, ଚର୍ମକୁ ଦେଖିକିରି, ଶରୀର ଦେଖିକିରି ଏମାନେ ସବୁ ହସୁଛନ୍ତି। ଯାହାର ଚର୍ମ, ମୋଚିମାନଙ୍କର କାରବାର କାହା ସହିତ? ସମସ୍ତ ଚମଡ଼ା ସହିତ। ଏ ଚମଡ଼ା ବ୍ୟବସାୟୀ ଆଗକୁ ଏଇଠି ଏକାଠି କରିଛ ବୋଲି ସେତେବେଳେ ଜନକଙ୍କର ଜ୍ଞାନ ହେଲା ଯେ ଆପଣ ମୋର ଗୁରୁ ହେବାକୁ ଯୋଗ୍ୟ, ମୋତେ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ। ଠିକ ଅଛି, ମୁଁ ଗ୍ରହଣ କରିବି, କିନ୍ତୁ ଦକ୍ଷିଣା ମୋତେ ଆଗରୁ ଦେବାକୁ ପଡ଼ିବ। ଅନ୍ୟ ଗୁରୁମାନଙ୍କୁ ପରେ ଦକ୍ଷିଣା ଦେଲେ ଚଳୁଛି, କିନ୍ତୁ ମୁଁ ଏମିତି ଶିଷ୍ୟ କାହାକୁ କରିବାକୁ ଚାହେଁନି ଯାହାର ଦକ୍ଷିଣା ମୁଁ ପରେ ଆଶା କରିବି। ମୋତେ ଆଗେ ଦକ୍ଷିଣା ମିଳିଲେ ମୁଁ ଶିଷ୍ୟ ରୂପରେ ତମକୁ ଗ୍ରହଣ କରିବି। ଜନ ରାଜି ହେଲେ, ଦିଅ ନା ଆଜ୍ଞା, ରାଜକୋଷରେ ଯାହା ଧନ ଅଛି ତାହା ଦଉଛି। ରାଜକୋଷର ଧନ କଣ ତମର? ସେଟା ପ୍ରଜାଙ୍କର କରରୁ ଆସିଛି, ତାପରେ ତମର କି ଅଧିକାର ଯେ ଦେଇଦେବ? ଆଜ୍ଞା ରାଜ୍ୟଟା ଦେବି। ରାଜ୍ୟ କଣ ତମର? ଆଗରୁ ତ ତମ ବାପାର ଥିଲା, ତା ଆଗରୁ ତା ବାପାର ଥିଲା, ପରେ ଆଉ କାହାର ହେଇଯିବ, ଏଇଟା ବି ତମର ନୁହଁ। ଆଜ୍ଞା ଶରୀର, ଏ ଶରୀର କେମିତି ତମର ହେଲା? ତମ ମା ବାପାଙ୍କ ଔରସରୁ ପଞ୍ଚଭୂତରୁ ସୃଷ୍ଟି, ଇଏ ବି ତମର ନୁହଁ, ତମେ ଦେବ କେମିତି? ଦେଖ ଦେଖ ଆଉ କଣ ଅଛି ତମର ଦେଖ, ସେଇଟା ଦେଲେ ମୁଁ ଦକ୍ଷିଣା ହିସାବରେ ନେବି। ଏ ଜ୍ଞାନୀ ଜନକ କହିଲେ, ଆଜ୍ଞା ମନଟା ଗୋଟେ ମୋର ବୋଲି। ହଁ, ସେଇଟା ତୋତେ, ସେଇଟା ଦେଲେ ମୁଁ ଦକ୍ଷିଣା ଗ୍ରହଣ କରିବି ଆଉ ତୋତେ ଶିଷ୍ୟ ରୂପେ ଗ୍ରହଣ କରିବି। ସେତେବେଳେ ଦେଲେ। ମୁଁ କହିଲି ହଁ, 7 ଦିନ ପର୍ଯ୍ୟନ୍ତ ରହ। ବୋଇଲେ ତୁ ଯେତେବେଳେ ମନ ଦେଇ ଦେଇଛୁ, ଆଉ ମନ ଦ୍ୱାରା ତ ଚଳପ୍ରଚଳ କରିପାରିବୁନି। ମନ ଦ୍ୱାରା ସେ ଚଳପ୍ରଚଳ ନ କରିବ, କେମିତି ଚଳପ୍ରଚଳ କରିବ? କେମିତି କରିବ? କାହିଁକି ଉତ୍ତର ଦେଲ? ଆମେ ମନଟାକୁ ଜଣକୁ ଦେଇଦେବା, କିନ୍ତୁ ଆମେ ବଞ୍ଚିବାକୁ ପଡ଼ିବ। କେମିତି ବଞ୍ଚିବା? କିଛି ଉତ୍ତର ମିଳୁଛି? ଗୁରୁ ଆଜ୍ଞାରେ ଜନକ ଯାହା କହୁଥିଲେ ତାହା କରୁଥିଲେ। ସେଠି ମନର ଭୂମିକା ନାହିଁ। ଏଠି ବସ, ବସିଲା। ମନ ବସିନି ବୋଲି ସେଠି କହିପାରିବି? ଏଇଟା ଖା, ଖାଇଲା। ଏଇଟା ଖାଉନା, ଖାଉନା। ଆଜି ଉପାସ କର, ଉପାସ। ମନ ତ କହୁଥିବ ନା ମୁଁ ଖାଇବି, ଭୋକ ହେଲାନି ବୋଲି, କିନ୍ତୁ ଗୁରୁ ଆଜ୍ଞା ନାହିଁ। ହେଲେ ମନ ସେଠି ଅକାମୀ ହେଇଗଲା। ହେଲେ ପ୍ରକୃତ ମନ ତ ନାହିଁ, ଆଉ ଥିଲେ ସିନା ତାର ଭୂମିକା କିଛି କର୍ତ୍ତୃତ୍ୱ ଦେଖେଇଥାନ୍ତା। ସେତେବେଳେ ଅଷ୍ଟବକ୍ର ଜାଣିଲେ, ହଁ ଠିକ ଅଛି, ତୋର ମନ ମୁଁ ଆଉ ବେଶୀ ଦିନ ରଖିନି, 7 ଦିନ ରଖିକିରି ମୁଁ ତୁ ପ୍ରକୃତରେ ମୋ ମନକୁ ଦେଇଛୁ, ତୋ ମନ ତତେ ଦେଇ ଦଉଛି, କିନ୍ତୁ ଏ ମନ ତୋର ବୋଲି ତୁ ବ୍ୟବହାର କରିବୁନି ଆଜିଠୁ। ମୁଁ ତତେ ଦଉଛି ତତେ ଏ ଗୁରୁଙ୍କ ମନକୁ ମୁଁ ରଖିକିରି ଗୁରୁ ଆଜ୍ଞା ପାଳନ କରିବା ପାଇଁ ଗୁରୁ ମତେ ମନ ଦେଇଛନ୍ତି, ଆଉ ସବୁବେଳେ ମୁଁ ତୋ ପାଖରେ ରହିକିରି ଆଜ୍ଞା ଦଉଥିବି ନେ, ଗୁରୁଙ୍କର ମନଟା ମତେ ଦେଇଛନ୍ତି ବୋଲି ଏ ଅନୁଯାୟୀ ଚଳିବୁ। ଏଇଥିରେ ସେ ଆତ୍ମଦର୍ଶୀ ହେଇଗଲେ। ତେଣୁ ବୁଝିବା ଦରକାର ଧ୍ୟାନ ସହିତ ଗୁରୁବାକ୍ୟକୁ, ଗୁରୁ ଆଜ୍ଞାକୁ ଯିଏ ସ୍ମରଣ କରିବ ଆଉ ତା ସହିତ ତା ଅନୁକୂଳରେ ଗତିବାକୁ ଚେଷ୍ଟା କରିବ, ସେ ତାହା ହିଁ ଧର୍ମ। ଆଉ ସେ ଧର୍ମ ଯେ ପାଳନ କରିବ ସେଠି ହିଁ ଶାନ୍ତି। ଶାନ୍ତି ମାନସିକ ସ୍ଥିତି, ଆନନ୍ଦ ଏକ ବୌଦ୍ଧିକ କ୍ରିୟା। ପ୍ରକୃତ ଆନନ୍ଦ ମାନେ ଏତିକି ତାର ପୂର୍ବାଭାସ ଦିଆଯାଇପାରେ, ନିଜର ଯାହା କର୍ତ୍ତବ୍ୟ, ଯାହା କରିବା କଥା ତାହା କଲେ ଯୋଉ ଆତ୍ମସନ୍ତୋଷ ମିଳେ, ସେଇଠି ହିଁ ଆନନ୍ଦର ଆରମ୍ଭ। ମୁଁ ଠିକ କାମଟା କରିଛି, ସେଠି ଲାଭ ହେଲା କ୍ଷତି ହେଲା, ସେଠି ଆଉ ଆନନ୍ଦ ପାଖରେ ଲାଭ କ୍ଷତି, ଭଲ ହେଲା ମନ୍ଦ ହେଲା, ଏସବୁର ପ୍ରଶ୍ନ ଉଠୁନି ଯୋଉଠି ଆଜ୍ଞା, ଗୁରୁ ଆଜ୍ଞା। କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ସମୟ ସାପେକ୍ଷ, ସବୁ ଶିଷ୍ୟ ଶିଷ୍ୟା ବିଚାରିବା ଦରକାର। ଗୁରୁ ଆଜ୍ଞା ଦେଇଛନ୍ତି ମୁଁ ପାଳନ କରୁଛି ବୋଲି ଏ ଭାବ ରଖିକିରି କାମ କଲେ ମଧ୍ୟ ଏଠି ଅଭାବ ରହିଲା ବୋଲି ଗୁରୁ କହୁଛନ୍ତି। ମୋର ମଙ୍ଗଳ ଉଦ୍ଦେଶ୍ୟରେ ଗୁରୁ ମୋତେ ଏଇଭଳି ଆଜ୍ଞା ଦେଇଛନ୍ତି, ତାକୁ ମୁଁ ନିଷ୍ଠାର ସହିତ ପାଳନ କରିବି। ଏଇ ଭାବରେ ହିଁ ଗୁରୁ କୃପାର ପୂର୍ଣ୍ଣତା ବା ଗୁରୁ ଆଜ୍ଞା ପାଳନର ପୂର୍ଣ୍ଣତା ଭାବ ପ୍ରକାଶ ପାଉଛି। ଗୁରୁ ଆମର ଅମଙ୍ଗଳ ପାଇଁ, ଆମର କ୍ଷତି ପାଇଁ ବା ଆମର କିଛି ଖରାପ ହବା ପାଇଁ କେବେ କୌଣସି ଆଜ୍ଞା ଦେବେନି, ଦେବାର ଅବକାଶ ବି ନାହିଁ। ଆଉ ଉପରେ ଯେ ଦୃଢ଼ ହେଇପାରିବ ମୋର ଆତ୍ମକଲ୍ୟାଣ ପାଇଁ, ମୋର ମଙ୍ଗଳ ଉଦ୍ଦେଶ୍ୟରେ ହିଁ ଗୁରୁ, କାରଣ ସେ ମଙ୍ଗଳମୟ। ଅମଙ୍ଗଳ କରିବାର, ଅନିଷ୍ଟ କରିବାର, କାହାର କ୍ଷତି କରିବାର, ଅବନତି କରିବାର ପ୍ରଶ୍ନ ହିଁ ଉଠୁନି ତାଙ୍କ ପାଖରୁ। ଯିଏ ସ୍ଥୂଳ ଭାବରେ ଦେଖିଛି ସଦାସର୍ବଦା ଜଗତର କଲ୍ୟାଣ ମଙ୍ଗଳ ଯାର ଇଚ୍ଛା, ତେଣୁ ତ ଗୁରୁ ଶକ୍ତି ହେଉଛି ସୃଷ୍ଟିର ମଙ୍ଗଳକାରିଣୀ ଶକ୍ତି। ସମସ୍ତଙ୍କର ତାଙ୍କ ପାଖରେ ବାଛ ବିଚାର ନାହିଁ, ଏକା ଭଳି ଇକ୍ୱାଲି ଟୁ ଅଲ୍, ସମସ୍ତଙ୍କୁ ପ୍ରେମ କରିବେ। କିଏ ମୋ ଆଜ୍ଞା ଟିକେ ଖିଲାପ କରିଦଉଛି ବୋଲି ତାକୁ ଉଣା ଆଜ୍ଞା କରିବେ ନା, ସେ କିନ୍ତୁ ଅଧିକ ମୋ ଆଜ୍ଞା ପାଳନ କରିବେ, ଆହୁରି ତା ପ୍ରତି ଟିକେ ଅଧିକ ଯତ୍ନଶୀଳ ହେବେ। ପଛରେ ଯୋଉ ପିଲାଟା ପଡ଼ିଯାଇଛି, ଯିଏ ଚାଲି ପାରୁନି ତାର ହାତ ଧରିବେ ନା ଯିଏ ଦୌଡୁଛି ରରେ ତୋର ହାତ ଧରିବେ ବୋଲି କହିବେ ଗୁରୁ ନା। ତେଣୁ ଆମେ ସମସ୍ତେ ବୁଝିବା ଦରକାର, ଆମର କୌଣସି ଅଭାବ ନାହିଁ, ସଦା ଆମ ପାଖରେ ଗୁରୁ ଅଛନ୍ତି। ଆଉ ଯୋଉ ଆଜ୍ଞା ଦେଇଛନ୍ତି ଗୁରୁ ଆଜ୍ଞା ଧର୍ମ ବୋଲି, ଯୋଉ ସନାତନ ନିୟମ କଥା ଆମେ ଶିକ୍ଷା କରୁଛେ, ଅର୍ଥାତ୍ ଏଇଟା ସ୍ପଷ୍ଟ ଭାବରେ କହିଲେ ସନାତନ ନିୟମକୁ ପାଳନ କଲେ ପ୍ରକୃତ ଶାନ୍ତି ଓ ଆନନ୍ଦ ମିଳିବ, ତାହା ହିଁ ଧର୍ମ ହେଲା। ଧର୍ମ ଯୋଉଠାରେ ଶାନ୍ତି ଆନନ୍ଦ ସେଇଠାରେ। ହେଲେ କୋଉଠି ଶାନ୍ତି ଆନନ୍ଦର ବସା? ସନାତନ ନିୟମରେ। ସନାତନ ନିୟମ ଆମେ ଯଦି ଯିଏ ଜାଣିନି କେମିତି ପାଳନ କରିବ? ମାର ମାର ମହାପାତ୍ର ଗୁରୁଙ୍କ ଭାଷାରେ ଅନ୍ଧାରେ ବାଡ଼ି ବୁଲେଇଲା ଭଳି ବାଜୁ ବାଜୁ କୋଉଟା ବାଜି ଯାଇପାରେ, ସବୁ ଯେ ବାଜିବ ଏମିତି ନାହିଁ। ଆହୁରି ବି ସମ୍ଭାବନା ଅଛି ସେ ବାଡ଼ି ନିଜକୁ ବି ବାଜିବ। ଯିଏ ଅନ୍ଧାରେ ବାଡ଼ି ବୁଲେଇବ, ଲକ୍ଷ୍ୟସ୍ଥଳରେ ବାଜିଲେ ତ ବାଜିଲା, ନହେଲେ ବୁଲଉ ବୁଲଉ ନିଜକୁ ମଧ୍ୟ ସେ ବାଡ଼ି ବାଜିଯିବ। ହେଲେ ବୁଝେଇବା ଦରକାର, ସନାତନ ନିୟମକୁ ଜାଣିବା କେତେ ଜରୁରୀ, କେତେ ଗୁରୁତ୍ୱପୂର୍ଣ୍ଣ, କେତେ ଆବଶ୍ୟକତା। ତେଣୁ ସମୟ କୁଆଡ଼େ ହେଇଯାଉଛି। ଯେଉଁଠାରେ ବ୍ୟତିକ୍ରମ ଦେଖାଦିଏ, ଅର୍ଥାତ୍ ଏପଟେ ସେପଟେ କିଛି ତ୍ରୁଟି ବିଚ୍ୟୁତି ଲକ୍ଷ୍ୟ କରାଯାଏ, ବୁଝିବାକୁ ହେବ। ଗୁରୁ ଏଠି ସତର୍କ କରେଇ ଦେଉଛନ୍ତି, ଦେଖ ଭଲ କି ବୁଝ। ଏଇ ବାକ୍ୟଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ଏ ଯୋଉ ସେକେଣ୍ଡ ବାକ୍ୟ, ସେଠାରେ ନିଜ ଦ୍ୱାରା ବା ଅନ୍ୟ ଦ୍ୱାରା ଅଧର୍ମାଚରିତ ହୋଇଛି। ଯୋଉ ପରିବେଶରେ ରହିଛ ସେ ପରିବେଶ ପ୍ରଭାବରେ ହଉ, ତମ କର୍ମଫଳ ସଂଯୋଗରେ ସେ ପରିବେଶ ରହିଛି, ତା ସହିତ ସାଙ୍ଗ ହଉଛ, ସେଇଭଳି ମେଳାରେ ରହିଛ, ସେଇଭଳି ସମ୍ପର୍କ ତମର ଗଢି ଉଠୁଛି, ତମେ ତାକୁ ଛାଡି ପାରୁନ କି ସେ ତମକୁ ଛାଡି ପାରୁନି। ଏ ସନାତନ ନିୟମର ଏକ ମଧ୍ୟ ଭୂମିକା। କାହିଁକି ତାକୁ ତମେ ଛାଡି ପାରୁନ? ସେ ବି ସନାତନ ନିୟମ। ସନାତନ ବାହାରେ କିଛି ହବ ଏଠି ସୃଷ୍ଟିରେ? ସନାତନ ବାହାରେ ବା ଅଲଗାରୁ କିଛି କଣ ହେଇପାରିବ? ସବୁ କିଛି ଏଠି ଠିକ ହିଁ ଚାଲିଛି। ଏବେ ନିଆଁ ଭିତରେ ହାତ ପୁରେଇ ଦେଲେ, ହାତ ପୋଡ଼ିବାଟା ଠିକ ନା ଭୁଲ? ଠିକ ଆଜ୍ଞା, ଭୁଲ ହେଲେ କହିବା। ନିଆଁରେ ହାତ ପୋଡ଼େଇ ଦେଲେ ଯନ୍ତ୍ରଣା ହବା, ଫୁଟୁକା ହବା ଠିକ ନା ଭୁଲ? ଠିକ। ରାସ୍ତାର ବାଁ କଡ଼ରେ ଗଲେ ଆକ୍ସିଡେଣ୍ଟ ହେବା ଠିକ ନା ଭୁଲ? ଠିକ। ବେପରୱା ଭାବରେ ଗାଡି ଚଳେଇଲେ ଆକ୍ସିଡେଣ୍ଟ ହେବା ଠିକ ନା ଭୁଲ? ଠିକ। ଯାହା ଏବେ ପ୍ରକୃତିରେ ଘଟି ଯାଉଛି, କୋଉଠି ଆକ୍ସିଡେଣ୍ଟ, କୋଉଠି ଦୁର୍ଘଟଣା, କୋଉଠି ଭୂମିକମ୍ପ, ଏ ଯୋଉ ବାୟୁମଣ୍ଡଳ ଉତ୍ତପ୍ତ ହେଇଯାଉଛି, ସମସ୍ତେ ରୋଗ ବ୍ୟାଧିର ଶିକାର ହଉଛନ୍ତି। ଆରେ ଏଇଭଳି ପରିବେଶ ହେଲେ ମଣିଷ ଏଇଭଳି ଯୋଉ ପ୍ରକୃତିର ସନ୍ତୁଳନକୁ ଇଏ ଯଦି ବିଗାଡ଼ି ଦେବ, ପ୍ରାକୃତିକ ସନ୍ତୁଳନକୁ ବିଗାଡ଼ି ଦେବ, ରୋଗ ବ୍ୟାଧିର ଶିକାର ହବ। ଇଏ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, ଆର ଜ୍ଞାନ ଅଛି, ପ୍ରାକୃତିକ ନିୟମ ସନାତନ ନିୟମ ଜାଣିବା କଥା, ପରିବେଶ କିଭଳି ସୁରକ୍ଷିତ ରହିବ, ପରିମଳ ରହିବ, କେଉଁ ଭାବ ବିଚାର ରଖିବ, ଆ ଭିତରେ ତ ସବୁ ଭିନ୍ନତା ରହିବ, ଭେରାଇଟି ତ ରହିବା ସ୍ୱାଭାବିକ। Unity in variety is the plan of creation. ଏକା ଭଳି ତ ସବୁ ହବନି। ସମସ୍ତଙ୍କୁ ସମସ୍ତଙ୍କ ସ୍ଥିତିକୁ ବୁଝିକିରି କାହା ସହିତ କିଭଳି ଡିଲିଂ କରିବା କଥା, ବ୍ୟବହାର କରିବା କଥା, ଆମେ କେମିତି ତା ଦ୍ୱାରା ଅନଏଫେକ୍ଟେଡ, ପ୍ରଭାବିତ ନ ହୋଇ ଆମ ସ୍ଥିତିରେ ଆମେ ରହିଥିବା, କିନ୍ତୁ ସମାଜ ରହିବାକୁ ପଡ଼ିବ। ଏଇ ଯେଉଁ ସନାତନ ନିୟମରେ ସୃଷ୍ଟି ସମାଜ ଚାଲିଛି, ତା ପ୍ରତି ସତର୍କତା ଅବଲମ୍ବନ। ମହାପୁରୁଷମାନେ କ'ଣ ସିଦ୍ଧି ପାଇଲା ପରେ ସଂସାର ଛାଡ଼ି କୁଆଡ଼େ ପଳେଇ ଯାଉଥିଲେ? ସେମାନେ ଏ ସଂସାରରେ ହିଁ ରହୁଥିଲେ, ଆମକୁ ଏ ସାମାଜିକ ଅଜ୍ଞାନୀ ସାମାଜିକ ମଣିଷ ଶିକ୍ଷା ଦେବା ପାଇଁ। ସେ ବାହାରେ ରହିଲେ ଆମେ ଶିକ୍ଷା କରିପାରିଥାନ୍ତେ? କେବେ ନୁହଁ। ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ସହିତ ଆମେ ଯାହାକୁ ମଙ୍ଗଳ କରିବାକୁ ଚାହୁଁଛେ, ଶିକ୍ଷା ଦେବାକୁ ଚାହୁଁଛେ, ତା ସହିତ ମିଶିବାକୁ ପଡ଼ିବ, ତା ସହିତ ସମ୍ବନ୍ଧ ରଖିବାକୁ ପଡ଼ିବ। ଗୁରୁ ଆମ ସହିତ ମିଶୁଥିଲେ, ଖାଉଥିଲେ, ବସୁଥିଲେ, ଶୋଉଥିଲେ, ଉଠୁଥିଲେ। ଆମେ କେମିତି ଗୋଡ଼ ରଖୁଛେ ଦେଖିଲେ, ଏମିତି କ'ଣ ଗୋଡ଼ ରଖି ବସିଛେ? ଗୁରୁ କହୁଥିଲେ, ଏଇଟା ବସିବାର ଠିକ ଇଏ କି? ଏମିତି କ'ଣ ତା ସହିତ କଥା ହେଲା? ମୁଁ ଥରେ କହୁଥିଲି ନା, ମୋଟର ସାଇକେଲ ଛେପ ପକେଇଦେଲି। ଯୋଉ କଥା କହିଲେ ମୁଁ ଆଜି କହିଦେଉଛି ସ୍ପଷ୍ଟ ଭାବରେ। ଗାଡ଼ି ଚଲେଇକିରି ଗୁରୁଙ୍କ ଉପରେ ପଡ଼ିନି, ସେଥିପ୍ରତି ସଚେତନ ଥିଲି, କିନ୍ତୁ ପଛରେ କିଏ ଆସୁଛି କି ନ ଆସୁଛି। ଆଉ ଛେପ ଆସିବାର କାରଣ ବି ଥିଲା, ସେ ଆକୁ କହୁନି। ଯଦି ଛେପ ଆସିଲା, ଗାଡ଼ି ସାଇଡ୍ କରିବ, ରଖିବ, ଛେପ ପକେଇବ। କିଏ ପଛରେ ଆସୁଥିବ, କାହା ଉପରେ ଛେପଟା ପଡ଼ିଯିବ, କ'ଣ ତମେ ପରିଣାମ ତମର? ଏ ଅସାବଧାନତା, ଏଇଟା ଅଧର୍ମ କରୁନ ତମେ, ତମର ଏଥିପ୍ରତି ନଜର ଧ୍ୟାନ ନାହିଁ। ଏମିତି ଅଜାଣତରେ ବିଶେଷ ଅଧର୍ମ କରୁଛ ବା ନିୟମ ଶୃଙ୍ଖଳା ଭଙ୍ଗ କରୁଛ, ଦୁଃଖ ପାଇବ। ଏମିତି ବସ୍ ଷ୍ଟାଣ୍ଡରେ ଥରେ ମୁଁ ଦେଖିଛି, ଜଣେ ଛେପ ପକେଇଦେଲା ପାନ ଖାଇକିରି, ସେଠି ଯୋଉ ଗଣ୍ଡଗୋଳ ହେଲା ଓ କୁହନ୍ତୁନି। ସେ ଆଉ ଦେଖିନି, ଖାମଖିଆଲି ଭାବରେ ଏକା ସେଇ ସମୟରେ ବାହାରିଲା ଜଣେ, ତା ମୁଣ୍ଡ ଉପରେ ପାନ ଛେପ ପଡ଼ିକିରି ଯୋଉ ପରିଣାମ ହଉଥିଲା। ଏହା ତ ସମାଜରେ ଘଟୁଛି ନା। ଯଦି ଆମେ ଦେଖିବା, ଖାଲିଟାରେ ସାମାନ୍ୟ ବଚସାରୁ ହତ୍ୟା ଏମିତି ବାହାରୁନି ଗଣମାଧ୍ୟମରେ, ସାମାନ୍ୟ ବଚସାରୁ। ଏ ପାଟିର ବାକ୍ୟର ଶୃଙ୍ଖଳତା ନଥିବାରୁ ଦେଖ ମରାମରି ଜୀବନ ଯାଉଛି। ତେଣୁ ଯୋଉଠି ଏ ଅଧର୍ମ ଆଚରିତ ହଉଛି, ଶାନ୍ତି ଆନନ୍ଦ ନଷ୍ଟ ହଉଛି, ବୁଝିବାକୁ ପଡ଼ିବ। କେଡ଼େ ବଡ଼ ବାକ୍ୟ ଇଏ, ଆକୁ ବ୍ୟାଖ୍ୟା କଲେ ବହୁତ ସମୟ ଲାଗିବ, ଆଉ ଅନ୍ୟ କାର୍ଯ୍ୟ ଅଛି। ଯୋଉଠି ଶାନ୍ତି ଆନନ୍ଦ ବ୍ୟାଖ୍ୟା ଆମେ ନିଜକୁ କାହାକୁ ଏଠି ଟାଣି ଉଟାକି ଭିତରେ ପୁରେଇବା, ନିଜେ ନିଜ କଥା ଚିନ୍ତା କରିବା। ମୁଁ ଯୋଉଠି ଦୁଃଖ ପାଉଛି, ମୁଁ ଯୋଉଠି ଶାନ୍ତି ଆନନ୍ଦରୁ ବଞ୍ଚିତ ହଉଛି, ବୁଝିବାକୁ ପଡ଼ିବ ମୋ ଦ୍ୱାରା ବା ମୁଁ ଯୋଉ ପରିବେଶରେ ରହୁଛି ଅନ୍ୟମାନଙ୍କ ଦ୍ୱାରା ସେଇ ଅଧର୍ମ। ତମେ ଏକା ଦାୟୀ ବୋଲି ଗୁରୁ ଏଠି କହୁନାହାନ୍ତି। You may not be, କିନ୍ତୁ ତା ସହିତ ତମର କିଛି ସଂଯୋଗ ରହିଛି, ଯାହାଫଳରେ ତୁମ ପରିବେଶରେ ମଧ୍ୟ ସେଠି ଆଉଛି। ତେଣୁ ଏଠି ଗୁରୁ କଣ କହିଲେ ଇନଡାଇରେକ୍ଟଲି, ଏଇଟା ହିଁ ଆମମାନଙ୍କ ପାଇଁ ପ୍ରଶ୍ନ। ଖାଲି ତମେ ଠିକ ହେଇଗଲେ ହବନି, ଅନ୍ୟମାନେ ପରିବେଶରେ ଯଦି ଠିକ ନହେଲେ, ସମାନ ଭଲ ନହେଲେ, ତା ପରିଣାମ ମଧ୍ୟ ତୁମକୁ ଭୋଗ କରିବାକୁ ପଡ଼ିବ। ସ୍ୱାମୀ କେବଳ ଜ୍ଞାନ ଶିକ୍ଷା କରିଦେଲେ ହବନି, ସ୍ତ୍ରୀ ବି ଶିକ୍ଷା କରିବା ଦରକାର। ସ୍ତ୍ରୀ ବି ଧର୍ମ ପାଳିଦେଲେ ସ୍ୱାମୀ ସୁଖରେ ରହିଯିବ, ଏହା ବି ସିଦ୍ଧାନ୍ତ ନୁହଁ, ସନାତନ ନିୟମ ନୁହଁ। ସ୍ତ୍ରୀ ଧର୍ମ ପାଳିବାକୁ ପଡ଼ିବ, ଆଚରଣ କରିବାକୁ ପଡ଼ିବ, ସ୍ୱାମୀ ବି କରିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ଯେ ଧର୍ମ ଆଚରଣ କରିଦେଲେ ସୁଖରେ ରହିଯିବ, ପିଲାମାନେ ବି ମାନିବାକୁ ପଡ଼ିବ। ପିଲାମାନେ ବି ଧର୍ମ ପାଏ ନା, ପିଲାମାନଙ୍କୁ ବାଦ ଦେଇଦେବା ଧର୍ମରୁ। ଛୋଟ ପିଲାଟା ଆମେ କହିଦଉଛେ ନା, ପିଲାଟା ଆଜ୍ଞା ଛାଡ଼, ସେ ସତ୍ସଙ୍ଗ ଆଇଲେ ହେବ, ପିଲାମାନଙ୍କୁ ସୁଖ ଶାନ୍ତି ଦରକାର ନାହିଁ। ଗୁରୁ ତ କହୁଛନ୍ତି ଯୋଉଠି ଧର୍ମ ସେଇଠି ସୁଖ, ଯୋଉଠି ଧର୍ମ ସେଇଠି ଶାନ୍ତି, ଯୋଉଠି ଧର୍ମ ସେଇଠି ଆନନ୍ଦ। ଆମେ ଏକା ସୁଖ ଶାନ୍ତି ଆନନ୍ଦ ରହିବା, ଆମ ପିଲାମାନଙ୍କୁ ଦରକାର ନାହିଁ ବୋଲି ଆମର ବିଚାର। କୁହ ମା ମାନେ ଅଛ, ବାପା ମାନେ ଅଛ ଏଠି, ଏ ସୁଖ ଶାନ୍ତି ଆନନ୍ଦ କେବଳ ଆମକୁ ଦରକାର ନା ଆମ ପିଲାମାନଙ୍କ ପାଇଁ, ଆମ ବାପା ମାଙ୍କୁ ବି ଦରକାର? ସମସ୍ତଙ୍କୁ ଦରକାର। ସମସ୍ତେ ଧର୍ମକୁ ଆଶ୍ରୟ କରିବା ଦରକାର, ଧର୍ମ ଆଚରଣ କରିବା ଦରକାର। ଏଠି କେତେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ଭାବ ମୁଣ୍ଡ ଖରାପ ହେଇଯିବ, ବୁଦ୍ଧି ବଣା ହେଇଯିବ, ବାକ ସ୍ତବ୍ଧ ହେଇଯିବ। ବୁଝିବାକୁ ହେବ ନିଜ ଦ୍ୱାରା ବା ଅନ୍ୟ ଦ୍ୱାରା ଅଧର୍ମ ଆଚରିତ ହେଇଛି। ଏଠି ପରୋକ୍ଷରେ ଗୁରୁଦେବ କହୁଛନ୍ତି, ତମେ ଭଲ ହୁଅ, ତମ ପରିବେଶ ଭଲ ହଉ, ତମ ପ୍ରତିବେଶୀ ଭଲ ହଉ, ତୁମର ପାରିପାର୍ଶ୍ୱିକ ପରିସ୍ଥିତି ପରିବେଶ ବି ଭଲ ହଉ, ତାହେଲେ ହିଁ ଶାନ୍ତି ପାଇବ। ଅବଶ୍ୟ ସେ ଶକ୍ତି ଆସିଲେ ସଂସାରଟା ଯାହା ଗୋଟେ ଜଳୁ ବି ପଡୁ, ଆମର କିଛି ଯାଏ ଆସେ ନାହିଁ, ଆମ ସ୍ଥିତିରେ ଆମେ ଥିବା। କିନ୍ତୁ ଆମ ଧର୍ମ ହେଲା ଆମ ସ୍ଥିତିରେ ଆମେ ଖାଲି ରହିଗଲେ ବି ତାହା ଠିକ କରୁନି, ଅନ୍ୟମାନେ କେମିତି ଭଲ ହେବେ ତାହା ବି ଆମର ଧର୍ମ। ସେଥିପ୍ରତି ମଧ୍ୟ ଆମର ନୈତିକ ଦାୟିତ୍ୱ। ଦାୟିତ୍ୱବୋଧ ତ ଆମେ ବୁଝୁନେ, ଦାୟିତ୍ୱ ବୁଝିଥିଲେ ଆମେ ଏ ଅବସ୍ଥାରେ ନଥାନ୍ତେ। ହଁ, ପଡ଼ିଶାଘର କଣ ହଉଛି, ହବ ମୋର କି ଗଲା, କିଏ କିଏ ସତ୍ସଙ୍ଗ ଆସିବି ନ ଆସୁ, ମୋର କି ଗଲା, ମୁଁ ତ ଯାଉଛି। ଆଉ ସେୟା ନୁହଁ, ସମସ୍ତେ କେମିତି ସତ୍ସଙ୍ଗକୁ ଆସିବେ, ସମସ୍ତେ କେମିତି ଗୁରୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରଖିବେ, ସମସ୍ତେ କେମିତି ଗୁରୁଙ୍କୁ ଶ୍ରଦ୍ଧା ଭକ୍ତି ସମ୍ମାନ ଦେବେ, ସମସ୍ତେ କେମିତି ଗୁରୁ ଆଜ୍ଞା ପାଳନ କରିବେ। କିଏ ଆଉନି ବୋଲି ତାକୁ ଛାଡ଼ିଦେବାଟା ବି ଠିକ ନୁହଁ। ଏହା ବି ଆମର ଧର୍ମ, ଗୁରୁ ଭାଇ ହିସାବରେ ତାକୁ ବୁଝେଇବା କଥା। ତାର କିଛି ଅବୁଝାପଣ ରହିଗଲା ବା କିଛି ଅସୁବିଧା ରହିଛି, ତାହା ବି ଠିକ ନୁହଁ। ସେଠି ଧର୍ମର ପୂର୍ଣ୍ଣତା। ତେଣୁ ଏଠି ଗୁରୁ କହିଲେ, ଏଣୁ ସତର୍କତା ଅବଲମ୍ବନ ପୂର୍ବକ, ବି କେୟାରଫୁଲ। ମାନେ ଏଠି ଦେଖ, ଏଠି କେୟାରଫୁଲ ବୋଲି କହିଲେ କଣ, ସତର୍କତା ବୋଲି କହିଲେ କଣ? ଏଇଟା ବି ତମର କର୍ତ୍ତବ୍ୟ, ଏଇଟା ବି ତମର ଡ୍ୟୁଟି, ଏହା ବି ତୁମର କର୍ତ୍ତବ୍ୟ। ତେଣୁ ସତର୍କତା ଅବଲମ୍ବନ ପୂର୍ବକ ଏହାର ଗୁରୁତ୍ୱକୁ ବୁଝି, ହାଉ ଇମ୍ପର୍ଟାଣ୍ଟ ଇଟ୍ is, ଏଇଟା କେତେ ଜରୁରୀ, କେତେ କଣ ଅତ୍ୟାବଶ୍ୟକ, କେତେ ଅର୍ଜେଣ୍ଟ, କେତେ ଅର୍ଜେଣ୍ଟ, ଜରୁରୀ, ଜରୁରୀ ଏଇଟା। ଆମେ ସମସ୍ତେ ହଁ କେତେ କହିଲେ ମତେ ମୋ ସ୍ତ୍ରୀଟା ବୁଝୁନି ଆଜ୍ଞା, ଏମିତି ହବା ସ୍ୱାଭାବିକ, କଣ କରିବା ଆଉ ମୁଁ ଛାଡ଼ିଦେଲି ଆଜ୍ଞା, ସେ ଯୋଉଟା କରୁଛି କର, ଏମିତି ବି ଆମର ହତୋତ୍ସାହ ହେଇଯାଉଛି। ଏଇଟାକୁ ଗୁରୁ ସମର୍ଥନ କରୁନାହାନ୍ତି। ନାଇଁ ନାଇଁ, ସେମିତି କହିଲେ ଚଳିବନି, ଏଇଟା ତମ ଧର୍ମ ନୁହଁ। ତମେ ଚେଷ୍ଟା କରୁଥିବ। ଗୁରୁଙ୍କ ଅଛି 10 ପ୍ରହାର ମାରିଲ ଗୋଟେ ପଥର ଫଟେଇବା ପାଇଁ, ଫାଟିଲାନି, 11 ପ୍ରହାର ଫାଟିଲାନି, 12 ପ୍ରହାର ଫାଟିଲା। ତା ମାନେ ଯୋଉ ଆଗରୁ 11 ପ୍ରହାର ମାରିଥିଲା ସେଟା ଅକାମୀ ବେକାର ଯାଇଛି, ତାର କ୍ରିୟା ସେ ସୂକ୍ଷ୍ମ ଭାବରେ କରୁଛି। ଯେମିତି ଯୋଉ ତୁକାରାମ ଏକନାଥଙ୍କର ସ୍ତ୍ରୀ, ଆମ ଗୁରୁଙ୍କ ଗୁରୁ ଅଜା ସକ୍ରେଶଙ୍କ ସ୍ତ୍ରୀ, ସକ୍ରେଶଙ୍କ ସ୍ତ୍ରୀ ଦିନେ ସକ୍ରେଟିସ କହିଲେ ଯାଅ ବଜାରରୁ ଆଖୁ ଆଣିବ ବୋଲି, ପଇସା ଦେଲେ, 3ଟା ଆଖୁ ଆଣିଲେ, ବାଟରେ ଜଣେ ମାଗିଲା ଦେଇଦେଲେ, ଆଉ ଜଣେ ମାଗିଲା ଦେଇଦେଲେ, ଘରକୁ ଆଣିଲା ବେଳକୁ ଗୋଟେ ଆଖୁ, କିନ୍ତୁ ଇଏ ଅର୍ଡର କରିଥିଲେ 3ଟା ଆଖୁ, ତମକୁ ତିନିଟା ଆଖୁ କରିବାକୁ କହିଥିଲି, ଆଣିବାକୁ କହିଥିଲି, ତମେ ପଇସା ଦେଇଥିଲି ତିନିଟା ଆଖୁର, ଗୋଟେ ଆଖୁ ଧରି କଣ ଆସିଛ? ନା, ମାଗିଲୁ ଦେଇଥିଲି, ଏଥିପାଇଁ ତମକୁ ପଇସା ଦେଇଥିଲି। ସେ ଭାରି ରାଗିଥିଲେ। ସିଏ କଣ କଲେ, ନର୍ଦ୍ଦମାର ପାଣି ଗୋଟେ ବାଲ୍ଟିରେ ଆଣିକିରି ସକ୍ରେଟିସଙ୍କ ମୁଣ୍ଡରେ ଓଜାଡ଼ିଲେ। କିଏ? ସକ୍ରେଟିସଙ୍କ ସ୍ତ୍ରୀ। ଇଏ ହସିକିରି କ୍ଲେପିଂ, ହାତ ତାଳି ମାରିଲେ। ସେ ଅଜବ ହେଇଗଲେ, ଆରେ ଲୋକ ତ ଜାଣିଛନ୍ତି ତ ୟାଙ୍କୁ କିଛି ନାହିଁ। ନାଇଁ, କଣ ଏମିତି ତାଳି ମାରି ହସୁଛ? ନାଇଁ, ମୁଁ ଆଜି ପର୍ଯ୍ୟନ୍ତ ଶୁଣୁଥିଲି ଗର୍ଜିଲା ମେଘ ବର୍ଷେନି, ଆଜି ମେଘ ଗର୍ଜିଲା ବର୍ଷିଲା, ମେଘ ଗର୍ଜିଲା ବର୍ଷିଲା ମଧ୍ୟ। ମୋ ନୂଆ ତଥ୍ୟ ଗୋଟେ ପାଇଲି ତ ସେଥିପାଇଁ ହସିଲି ବୋଲି। ମୋଟ ଉପରେ ବହୁତ ତଥ୍ୟପୂର୍ଣ୍ଣ ବିଷୟ। ସତ୍ୟକୁ ଜାଣିଲେ ହିଁ ଶାନ୍ତି, ଧର୍ମରେ ରହିଲେ ହିଁ ଶାନ୍ତି। ଗୁରୁଦେବ ସେଥିପାଇଁ କହିଥିଲେ ସତ୍ୟ ଧର୍ମର ଜୟ ହଉ, ଏହା ସବୁଦିନ ସତ୍ୟ। ଆଉ ଯୋଉଠି କିଛି ବ୍ୟତିକ୍ରମ ଦେଖାଯାଉଛି, ନିଶ୍ଚିତ ଭାବରେ ସେଠି ଅଧର୍ମର, ସତ୍ୟର ଉଲ୍ଲଂଘନ ହେଇଛି, ନିୟମର ଖିଲାପ ଘଟିଛି, କିଛି ବିଶୃଙ୍ଖଳା ଘଟିଛି, ସେଥିପାଇଁ ସେ ପରିବେଶ ପରିସ୍ଥିତି ସେଠି ସୃଷ୍ଟି ହେଇଛି। ଆଉ ସତର୍କ ବୁଝି ତାର ଦୂରୀକରଣ ବ୍ୟବସ୍ଥା କରିବା ବିଧେୟ। ଶେଷ ବାକ୍ୟରେ ବିଧେୟ ବୋଲେ କାହା କହିଲେ ଏଠି ଗୁରୁ? ଛାଡ଼ିଦିଅ, ତାର ସେ ଯାଉ, ଯୋଉଟା ହଉଛି ବୋଲି କହିଦେଇଛନ୍ତି କି ଏଠି? ବିଧେୟ, ସମସ୍ତେ ଏଇଟା କରିବା ଉଚିତ, ଆବଶ୍ୟକ, ନେସେସରି। ସମସ୍ତେ ଆସୁନାହାନ୍ତି ସତ୍ସଙ୍ଗ, ଡାକିବାକୁ ପଡ଼ିବ। ସମସ୍ତେ ଜ୍ଞାନର ଶିକ୍ଷା କରିବାକୁ ପଡ଼ିବ। ଆଉ ନୋ ଅଦର ଅପସନ। ଆଉ ନାଇଁରେ ବାପା, ଆଉ ହେଳା କଲେ ଭେଳା ପଡ଼ିବ। ଆମେ ବୁଝିପାରୁନି ଆର ଗୁରୁତ୍ୱକୁ, ଆର ଇମ୍ପୋର୍ଟାନ୍ସ କେତେ ଜରୁରୀ, ଆହୁରି ବୁଝିବା ଆବଶ୍ୟକ। ଗୁରୁଦେବଙ୍କ କୃପା ଆମ ଉପରେ ରହୁ, ସେ ଏଇଭଳି ଭାବ ଜ୍ଞାନ ଆମକୁ ସବୁବେଳେ ସଦା ସର୍ବଦା ଦିଅନ୍ତୁ। ଏହା ହିଁ ଗୁରୁ କୃପା। ଏଇଥିରୁ କିଏ ବଞ୍ଚିତ ନୁହନ୍ତୁ। ସମସ୍ତେ ଗୁରୁ କୃପାରୁ ଶାନ୍ତି ଆନନ୍ଦ ଲାଭ କରନ୍ତୁ। ଜୟ ଜଗନ୍ନାଥ। ହଁ, କାର ଆମର ରୂପନ୍ନା ଭାଇ ଆସିଛନ୍ତି ନା? ରୂପନ୍ନା ତାଳିଙ୍ଗି, ତାଙ୍କର ନାମ କଣ ଅଛି ବୋଲି ମୁଁ ଛାଡ଼ିଦେଲି। ଆଣିଛ? ଆଣ, କଣ ବ୍ୟବସ୍ଥା ଏଠି ଆଣ। ହଁ, ବର୍ତ୍ତମାନ ଟିକେ ଆଉ ଅଳ୍ପ ସମୟ ଭାଇ ଆମର ତାଙ୍କର ପୁଅର ଚୈତନ୍ୟର ନାମକରଣ।